ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ପରିସର ଭିତରୁ ମହାଭାବକୁ ଗ୍ରହଣ କରି ମହାପ୍ରଭୁଙ୍କର କରୁଣାକୁ ନେଇ ସୁନ୍ଦର ଅଧ୍ୟାୟ ଭିତରେ ଆପଣ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ପୁଣି ଭକ୍ତଙ୍କର ଭକ୍ତିର କଥାକୁ ପରିସରକୁ ଅପେକ୍ଷା କରିଥିଲେ। ଆଜି ସମୟ ପରିବର୍ତ୍ତନ କରାଯାଇଛି। ଅନୁଭୂତିର କାର୍ଯ୍ୟକ୍ରମ 6:30ରୁ 8ଟା ପର୍ଯ୍ୟନ୍ତ ଆପଣଙ୍କର ପାଇଁ ଏ ଭକ୍ତଙ୍କର ଅନୁଭୂତି। ନିଶ୍ଚିତ ଭାବରେ ଦୀର୍ଘ ସମୟ ଭଗବାନଙ୍କର ଅନୁଭବ କରିବାର କୃପା ସୌଭାଗ୍ୟ ମହାପ୍ରଭୁ ହିଁ ଦେଲେ। ଯାହା ଘଟେ ଆମେ ସ୍ୱୀକାର କରିବା ପ୍ରଭୁଙ୍କ ପ୍ରଦତ୍ତ ପରମାନନ୍ଦ, ଯାହା ମିଳିଲା ପ୍ରଭୁଙ୍କ ଦାନ ପରମ ଶାନ୍ତି, ଯାହା ଦେଖିବା ପ୍ରଭୁଙ୍କ କରୁଣା ମନର ତୃପ୍ତି। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା କହିଲେ ଆପଣଙ୍କର? ରୁହ, ହାତ ତଳୁ କଲା ପରେ କହିବା। ହାତକୁ ଟେକି କ'ଣ କେତେ ସମୟ ଟେକିବେ? ନା କହିଲେ?
ସାବିତ୍ରୀ ବେହେରା।
ଘର?
ଘର ବଡ଼ମ୍ବା ଗୋପୀନାଥପୁର।
କ'ଣ ଅନୁଭବରେ ପ୍ରଭୁ ଆସିଲେ, ସେ ଘଟଣା ଅନୁଭୂତି କହିଲେ?
ଆଜ୍ଞା, ଯେଉଁ କରୋନା ଟାଇମ୍ରେ ମୋ ସ୍ୱାମୀ ମେଡ଼ିକାଲରେ ପଡ଼ିଥିଲେ ଆଉ ଆଇସି ଭିତରେ ପଡ଼ିଥିଲେ। ମୁଁ ରାତି 12ଟାରେ ଆସିଲି। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀକି ଯଦି ଭଲ କରିବ ଆଉ ମୁଁ ଗୋଟେ ବାନା ଦେବି। ମୁଁ କହିଲି କରୋନା ଆଉ ସେ ସମସ୍ତେ କହିଲେ ଯେ ଆଉ ବଞ୍ଚିବନି, ସିଏ ଗଲା। ମୁଁ କହିଲି ମୁଁ ଯିବି। ମୁଁ କାଳିଆ ଠାକୁର ପାଖକୁ ରାତି 12ଟାରେ ଆସିଲି। ତା ପାଖରେ ଲକ୍ଷ୍ମୀ ମା ପାଖରେ ପଇଲି। ମୁଁ କହିଲି, ପ୍ରଭୁ, ଯଦି ମୋ ସ୍ୱାମୀକି ଭଲ କରିଦେବୁ ମୁଁ ବାନା ତୋର ବାନ୍ଧିବି। ମୁଁ ଆଜି ଆସିକି ବାନା ଏଇଠି ବାନ୍ଧିଲି। ଆଉ ପୁଣି ବେମେରାରେ ପଇଲେ, ପୁଣି ଆଇସିନ ଭୁବନେଶ୍ୱର ମେଡ଼ିକାଲରେ ପଇଲେ, ପୁଣି ଆଇସିରୁ ତାକୁ ଭଲ କରିକି ଧରିକି ଆସିଲି। ମୁଁ କହିଲି ଆଉ ଏଇନୁ ଆସିଛନ୍ତି ଧରିକି ଆଜି ଆଇଛି। କହିଲି, ପ୍ରଭୁ ଭଲ କରିଦେ ଟିକେ, କାଳିଆ ସାଆନ୍ତ ଟିକେ ଭଲ କରିଦିଅ, ମୋ ସ୍ୱାମୀ ଚାଲିକି ଚାଲୁ ଟିକେ। ଆଜି ଧରିକି ଆଇଛି ସାରେ। ମୋର ତ ଦେହ ଖରାପ ସାରେ, ଅଣ୍ଟା ବାତ ଗୋଡ଼ ସବୁ ଚାଲିପାରୁନି। କାଲି ରାତିରେ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଯଦି ମାରିବୁ ମାରେ, ଯଦି ରଖିବୁ ରଖେ ଆମକୁ, ଯୋଡ଼ା ଯାକୁ ଯଦି ପକେଇବୁ ଆମ ସେବା କିଏ ସେ ଆଉ କରିବ? ଆଉ ଜଗା ତୁ ମୋତେ ଟିକେ ଭଲ କରେ। ସିଏ ପାହାନ୍ତାରେ କହିଲା, କାଲି ରାତିରେ ଆମେ ଆସିବୁ ବୋଲିକି ବାହାରିଲୁ। ମୁଁ କହିଲି, ଜଗା, ମୁଁ ମେଡ଼ିକାଲ ଭୁବନେଶ୍ୱର ଯିବି ଆଉ ମେଡ଼ିକାଲ ଆଦିତ୍ୟ ମେଡ଼ିକାଲକୁ ଯିବି, ଅପରେସନ୍ ହେବାକୁ କହୁଛନ୍ତି, ତୁ ମୋତେ ଟିକେ ଭଲ କରିବୁ ଯଦି ମୁଁ ଯିବି ନାହିଁ। ସେଠୁ ମୁଁ ଶୋଇଲି, କହିଲି ସକାଳୁ ଯିବୁ। ଆଉ ସେ ରାତି 3ଟାରେ ଉଠିକି କହୁଛି, ଆରେ ତୁ ଯିବୁନୁ ବୋଉ? ପୁଅ କହୁଛି, ବୋଉ ତୁ ପୁରା ଯିବୁ, ଅନୁମତି କହିବୁ ଆଉ ବାନା ବାନ୍ଧିବୁ, ଆଉ ତୁ ଚାଲୁନୁ, ଉଠିବୁ ଯିବୁ ଚାଲୁନୁ। ମୁଁ କହିଲି ହଁ ଯିବା। ଦେଖିଲା ବେଶିକି କେହି ନାହାନ୍ତି। ମୁଁ କହିଲି କିଏ ସେ ରାତିରେ ମୋତେ ଏମିତି କହିଲା? ମୁଁ ଗୋଟେ ଗ୍ରିଲ୍ ଖୋଲିଲା ବେଶିକି ମୁଁ କହିଲି କେହି ତ ନାହାନ୍ତି, ତାହେଲେ ମୋ ଜଗା ମୋତେ ଆଜି ସପନରେ କହିଦେଲା ଚାଲେ। ଆଉ ମୁଁ ସେଠୁ କାନ୍ଦିଲି, କହିଲି ଜଗା ଆଉ ମୁଁ ଯିବି ଆଜି ତୋ ବାହାକୁ, ଯେମିତି ସେମିତି ଯିବି, ମୋର କେହି ନାହାନ୍ତି, ମୁଁ ନିରାଶ୍ରୀ, ମୁଁ ସଦାବେଳେ ଲୁହ ବୋହି ବୋହି ମୋ ଦିନ ଗଲା, ମୋ ସ୍ୱାମୀକି ଭଲ କରିଦେ, ମୋତେ ଟିକେ ଭଲ କରିଦେ, ମୋ ପୁଅକୁ ଗୋଟିଏ ବାରକ ଦିଅ ତା ସଂସାର।
ହଉ ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର?
ରଞ୍ଜୁ ଚୌହାନ, ବଲାଙ୍ଗୀର। ରଞ୍ଜୁ ଚୌହାନ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଲୋଇସିଙ୍ଗା ବ୍ଲକ।
କ'ଣ ହେଲା ଅନୁଭୂତି କଥା?
25ରେ ଗାଁକେ ଗୋଟେ ବରାତି ଆସିଲେ। ସେ ଟାଇମ୍ରେ ସେ ଡିଜେ ବାଜିଲା। ଡିଜେ ବାଜିଲା କି ମୁଁ ପୁରା ସେନ୍ସଲେସ୍ ହେଇଗଲି। ସେନ୍ସଲେସ୍ ହେଇଗଲି କି ମୋର ପୁଅ ନେଲା ହସ୍ପିଟାଲ। ହସ୍ପିଟାଲ ନେଲା କି ମୁଇଁ ସେନ ସବୁବେଳେ ଜୟ ଜଗନ୍ନାଥ ଡାକୁଥାଏଁ, ମହାପ୍ରଭୁ ମୋର ହାର୍ଟ ନାଇଁ ବାହାରୁ ବୋଲିକରି। ବୋଲେ ରିପୋର୍ଟ ଦେଲେ କି ମୋର ହାର୍ଟ ନାଇଁ ବାହାରିଲା। ବୋଲେ ସେଥିର୍ଲାଗି ମୁଇଁ ବହୁତ ଖୁସି।
ଭୟ ଲାଗିଲାନି?
ଭୟ ଲାଗୁଥିଲା ପରେ ଜଗନ୍ନାଥ ଥିଲେ ତ ସେଥିର୍ଲାଗି ଭୟ ନାଇଁ ଲାଗେ।
ଜଗନ୍ନାଥଙ୍କୁ ନେଇକି ଆପଣ ନିର୍ଭୀକ ହେଇଗଲେ ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖୁନ୍, 6 ମାସ ହେଲାନ ସବୁବେଳେ ଘରେ ଚଲେଇଦେମି, 4 ବଜେ ଚଲେଇଦେମି, ଘରେ ଚାଲୁଥିବା ମୋର କାମ କରୁଥିମି।
ହଉ, ସେମିତି ପ୍ରଭୁଙ୍କୁ ଭରସାରେ ଆପଣ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ? ମୁଁ ଧରିଛି।
ମୋ ନାଁ ସଙ୍ଗୀତା ନାୟକ, ମୁଁ ବିଶ୍ୱାଳ ସାହିରୁ ଆସିଛି।
ଆଉ ବିଶ୍ୱାଳ ସାହି ଖେଲାର। ଆଜ୍ଞା।
ଖେଲାର ନିମାପଡ଼ା, ପିପିଲି ଖେଲାର, ନିମାପଡ଼ା ଖେଲାର। କ'ଣ ହେଲା ଅନୁଭୂତି?
ଆଜ୍ଞା, ମୋର ଅନୁଭୂତି ହେଲା, ମୁଁ 2 ବର୍ଷ ତଳେ ମୋ ମା ପୁଅ ଆମେ ଆସିଥିଲୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କଲି। କହିଲି, ପ୍ରଭୁ, ମୋ ପୁଅ ପିଜି ପରୀକ୍ଷା ଦେବାକୁ ଆସିଥିଲା, ପରୀକ୍ଷା ଦେଲା। ମୁଁ କହିଲି, ପ୍ରଭୁ, ମୋ ପୁଅ ଯେମିତି ପିଜି ପାଇବ, ଏଇ ଗୋଟେ ଥରେ ବାଣୀ ବିହାରରେ ମୁଁ ଆଡ଼ମିସନ୍ କରିବି। ତାପରେ ରେଜଲ୍ଟ ବାହାରିଲା, ପିଜି ପାଇଲା ବାଣୀ ବିହାରରେ। ମୁଁ ଆଉ ଜାଣିନି ଏତେ ଟଙ୍କା ଲାଗିବ ଆଡ଼ମିସନ୍। ସେଠି ଦେଖିଲା ବେଳକୁ 60,000 ଟଙ୍କା ଆଡ଼ମିସନ୍ ଫିସ୍। ମୋ ପୁଅ ଆଉ ଆଡ଼ମିସନ୍ କରିପାରିଲାନି। ମୁଁ ଗୋଟେ ଦିନରେ ଏତେ ପଇସା ଯୋଗାଡ଼ କରିପାରିଲିନି। ପୁଣି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ମୋ ପୁଅ କ'ଣ ପାଠ ପଢ଼ିପାରିବନି? ତାପରେ ଜଗନ୍ନାଥ ମୋତେ ଭରସା ଦେଲେ ଆଉ ମୋ ପୁଅ ପୁଣି ଇଂଲିଶରେ ସେଇଠି ସେଇ ବାଣୀ ବିହାରରେ ଇଂଲିଶରେ ପିଜି କଲା। ସେଥିପାଇଁ ବହୁତ ଖୁସି। ଆଉ ଗୋଟେ ପରଦିନର ଘଟଣା। ପରଦିନ ମୋ ସ୍ୱାମୀ ହଠାତ୍ ଦେଖିଲେ ଚଉରା ପାଖେ ଗୋଟେ ବ୍ରହ୍ମକମଳ ଗଛ ସେ ନିଜେ ଲଗେଇଥିଲେ, ସେ ଫୁଲର କଢ଼ ହେଇଛି। ତାପରେ ମୋତେ ସେ ଡାକିଲେ, କହିଲେ, ଦେଖ ଆଉ ଫୁଲ ହେଇଛି। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ଆଉ ଏତେ ମାନେ ମନରେ ଗୋଟେ ରଖିଲିନି ଇଏ। କାଲି 4ଟା ବେଳେ ପୁରା ଫୁଲଟା କଢ଼ ଟାଇପ୍ର ହେଇଯାଇଛି। କହିଲେ, ଦେଖ, ପୁଅକୁ ଫୋନ୍ କର। ପୁଅ ଭୁବନେଶ୍ୱରରେ ରହୁଛି। ପୁଅକୁ ଫୋନ୍ କର ଆଉ ପୁଅ ଆସୁ, ତମେ ଫୁଲ ନେଇକି ଯିବ ଜଗନ୍ନାଥଙ୍କୁ ଦେବାକୁ। ଠାକୁରଙ୍କର ଏତେ ମହିମା, ରାତିକ ଭିତରେ ଫୁଲ ଫୁଟିଗଲା। ଆଉ ଆମେ ମା ପୁଅ ସକାଳୁ ବାହାରିକି ଜଗନ୍ନାଥଙ୍କୁ ଫୁଲ ଦେଲୁ, ଭଲରେ ଦର୍ଶନ କଲୁ। ଜଗନ୍ନାଥଙ୍କ ପାଖକୁ ଯାଇକିରି ପୁରା ଫୁଲ ବ୍ରାହ୍ମଣ ପିନ୍ଧେଇଲେ ଆଉ ମୋ ମନ ବହୁତ ଖୁସି। ଜଗନ୍ନାଥଙ୍କୁ ଦର୍ଶନ କଲି। ମୋର ଏତିକି ଆଶା ଆଉ ଭରସା, ମୋ 2 ଜଣ ପିଲା, ପୁଅ ଆଉ ଝିଅ ଭଲ ମଣିଷ ହେବେ, ଚାକିରି କରିବେ।
ପ୍ରକୃତରେ ଆଶା ଭରସାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ପରିଚୟ ଆପଣଙ୍କର ଦିଅନ୍ତୁ।
ପଙ୍କଜିନୀ ନାୟକ। ଘର ଏଇ ପୁରୀ ରହୁଛୁ।
ପୁରୀ ରହୁଛନ୍ତି, ପୁରୀରେ। ହଉ, କ'ଣ ହେଲା ଆପଣଙ୍କର ଅନୁଭବ କଥା?
ମୁଁ 15 ବର୍ଷ ରହିବା ଭିତରେ ସବୁବେଳେ ଗୁରୁବାର ଆସେ ଦର୍ଶନ କରିବାକୁ ଠାକୁରଙ୍କୁ। ଏମିତି ଗୋଟେ ଦିନ କ'ଣ ହେଇଛି, ସିଂହଦ୍ୱାର ସାମ୍ନାରେ ମୁଁ ଠିଆ ମାନେ ଜଷ୍ଟ ହେଇଛି, ମୋତେ ସେ ପଛପଟୁ ହାତ ରଖିକି କହୁଛନ୍ତି, ତୁ ମୁଣ୍ଡରେ ଓଢ଼ଣା ଦେଇନୁ, ଯାଉଛୁ କ'ଣ? ପୁରା ଗୋଲାପୀ ସାର୍ଟ, କଳା ପ୍ୟାଣ୍ଟ ପିନ୍ଧିଛନ୍ତି। କହିକି ମୁଁ ଯେତେବେଳେ ପଛକୁ ଅନେଇ ଦିଏ, ଆଉ କେହି ନାହାନ୍ତି। ସେଇଠୁ ମୋତେ ପୁରା, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କ'ଣ ଏଇଠି ମୋତେ କହିଲେ ତୁ ମୁଣ୍ଡରେ ଓଢ଼ଣା ଦେ, ଆଉ ସେ କିଏ ସେ କହିକି ମୁଁ ଯେତେ ଖୋଜିଲି ଆଉ ପାଇଲିନି। ଦର୍ଶନ କରିକି ବି ଆସିକି ଖୋଜିଲି, ଆଉ ପାଇଲିନି।
ସେଇ ଦିନଠୁ ମୁଣ୍ଡରେ ଓଢ଼ଣା ଦଉଛନ୍ତି?
ଆଜ୍ଞା।
ଆପଣ ଆଗରୁ କ'ଣ ମୁଣ୍ଡରେ ଓଢ଼ଣା ଦିଅନ୍ତିନି?
ନାଇଁ, ଏମିତି ଗହଳିରେ ଆସେ ଯୋଉ ଦିଏନି, ପଳାଏ। ସବୁ ଗୁରୁବାର ଆସେ, ଦର୍ଶନ କରିକି ଯାଏ। ଏମିତି ମନରେ କିଛି ନଥାଏ ମୋର।
ହଉ, ପ୍ରଭୁଙ୍କ ପାଇଁ ଆପଣ ଅନୁଭବ ପାଇଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା।
ଆଉ ଗୋଟେ ଅଛି ଅନୁଭୂତି କହିବେ?
ନାଇଁ।
ହଉ, ନିଅନ୍ତୁ, ଗୋଟେ ଜଣାଣ ବହିଟିଏ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ ଆପଣଙ୍କର?
ମୋ ନାଁ ବାଲଗୋପାଳ ପଶାୟତ। ମୁଁ ବୁର୍ଲାରୁ ଆସିଛି ଆଉ ପ୍ରଭୁଙ୍କୁ ବହୁତ ମୁଁ ଆଶା ଭରସା ନେଇକରି ଆସିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମୋ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାତ ହରାୟତେ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମୋ ନମଃ।
ଶରଣାଗତ ସମର୍ପିତ ହେବା ପରେ ଅନୁଭବର କଥା କ'ଣ ହେଲା ଆପଣଙ୍କର ପାଇଁ ସେ ଅନୁଭୂତି ଦିନ?
ସାର୍, କି ଦେଇ ପୂଜିବି ଯାହା ମୁଁ ଦେଖୁଛି।
ଅନୁଭୂତି କୁହନ୍ତୁ।
ସାର୍, କହୁଛି, ସେଥିରୁ କହୁଛି।
ହାତ ତଳକୁ ରଖିଦିଅନ୍ତୁ। ଆମେ ଯିବା ସେ ପ୍ରଭୁଙ୍କ ଭାବ ଭିତରକୁ। ଆପଣ ନେବେ ଭକ୍ତମାନଙ୍କୁ ଭାବ ଭିତରୁ। କ'ଣ ହେଲା?
ଆଜ୍ଞା, ରଥଯାତ୍ରା 2023ର କଥା କହୁଛି ସାର୍। ଯେତେବେଳେ ରଥଯାତ୍ରା ହେଇଥିଲା ଆମ ବୁର୍ଲାରେ ସାର୍, ମାଉସୀ ଘରକୁ ଯାଇଥିଲେ ଭଗବାନ। ସେତେବେଳେ ବେଳକୁ ମୁଁ ଯାଇଥିଲି ମନ୍ଦିରକୁ, ସକାଳେ ଯାଇଥିଲି। ବୋଲେ ଗୋଟେ ଭକ୍ତ, ଭଗବାନ ପାନ ଖାଇବାର ବହୁତ ସୌକିନ ନା, ସେ ପାନଖିଆ ଠାକୁର। ସେ ସେତେବେଳକୁ ସେ ଲୋକ, ସେ ଭକ୍ତ ମୋ ନନାକୁ ଦେଉଥିଲେ ଏଇଟା ପାନ ଦେବା ପାଇଁ କିଛି ଅର୍ଥ ପ୍ରଦାନ କରୁଥିଲେ। ସେତେବେଳେ ମୁଁ ଦର୍ଶନ କରିଗଲି। ଦର୍ଶନ କରିଗଲା ପରେ ସେଠି ମୁଁ ଦେଖିଲି ସେ ଦେଉଛନ୍ତି କିଛି ପଇସା, ଲେକିନ୍ ଯେ ପ୍ରଭୁଙ୍କୁ କିଛି ଅର୍ପଣ କରୁଛି ତାଙ୍କ ହୃଦୟରେ ଡାକିଲେ। ତାପରେ ମୁଁ କ'ଣ ଭାବିଲି, ମୋତେ ଖାଇବା ପାଇଁ ମିସେସ୍ ଦେଇଥିଲେ ସେଇଦିନ ମାତ୍ର 20 ଟଙ୍କା। ସେଇ 20 ଟଙ୍କାକୁ ମୁଁ କ'ଣ କଲି, ମୁଁ ଭାବିଲି ଏଇ ପଇସା ମୁଁ ଯଦି ଖାଇବି, ଭଗବାନ ମୋର କ'ଣ ଉପବାସ ରହିବେ କାହିଁ? ସେ ଅର୍ପଣ କରିଦେଲି ସାର୍। ସେଠୁ ତାପରେ ଭଗବାନ ମୋ ପାଇଁ ଆଉ ଗୋଟେ ଅନ୍ନ ଦେଇଦେଲେ, ଯେଉଁଟାକି ତାମାନେ ପ୍ରଭୁଙ୍କୁ ପଇସା ଦେଇକରି ମୁଁ ତାଙ୍କୁ ନନାକୁ ଦେଇଦେଲି, ଆଉ ଏଇଟା ଲଗେଇଦେବେ ତିନି ଠାକୁରଙ୍କୁ ବୋଲିକରି କହିଦେଲି। ତାଙ୍କୁ ଦର୍ଶନ କରି ପଳେଇ ଆସିଲା ପରେ ମିସେସ୍ ଫୋନ୍ କଲେ, ତୁମେ କିଛି ଖାଇବା ପାଇଁ ଆସ, ଘରେ ଅଛି କିଛି କରାହେଇଛି, ତୁମେ ଆସ ଖାଇ ଆସ। ସେଟା ତାର ଅନୁଭୂତି ନୁହେଁ ତ ମୋ ଅନୁଭୂତି କି? ସେଟା ସାର୍ ଅନୁଭୂତି ସାର୍।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା ସାର୍, ମୁଁ ନୀତି ପ୍ରତି ଦେଖୁଛି। ସକାଳୁ ମୁଁ କ୍ଲିନିକ୍ ଯିବା ଆଗରୁ ମୁଁ କ୍ଲିନିକ୍ରେ କାମ କରେ ସାର୍। ଯେତେବେଳେ ଘରକୁ ଢୁକିବି ସେତେବେଳେ ଦେଖିବି, ଘରୁ ବାହାରିଲା ବେଳକୁ ଟିକେ କାଳିଆଙ୍କୁ ନ ଦେଖିଲେ ଆତ୍ମା ସନ୍ତୋଷ ନାହିଁ ସାର୍।
ଆତ୍ମା ସନ୍ତୋଷ ସେଇଥିପାଇଁ ସେ ଭାବରେ ରୁହନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ ଜୟ ଜଗନ୍ନାଥ ଟିଭି ପାଖରେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ରୁବି ଗୌଡ଼, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ ଭରତପଲ୍ଲୀ ଗ୍ରାମରୁ ଆସିଛି।
ଅନୁଭୂତିରେ ପ୍ରଭୁ ରହିଲେ, ଆଶୀର୍ବାଦ କରିଛନ୍ତି, କୁହନ୍ତୁ।
ଆଜ୍ଞା, ଆମେ 2024ରେ 12 ମାସ 13 ଓଷା କରିବାକୁ ଆସିଥିଲୁ। ସାକ୍ଷୀ ଗୋପାଳକୁ ସାକ୍ଷୀ କରିବା ପାଇଁ ମାର୍ଗଶିର ମାସରେ ଯାଉଥିଲୁ। ଚନ୍ଦନପୁରରେ ଆମେ 8 ଜଣ ଆସୁଥିଲୁ, 2ଟା ଅଟୋରେ ଯାଉଥିଲୁ। ଚନ୍ଦନପୁରରେ ଗୋଟେ ସେ ଅଟୋ ପାଖକୁ ଗୋଟେ ବାଇକ୍ଟି ଆସିଲା ହାରି, ସେ ଅଟୋ ବାଇକ୍ ବଞ୍ଚେଇବା ପାଇଁ ସେ ଅଟୋ ବ୍ରେକ୍ ଦେଇଦେଲା, ଦେଇଦେଲୁ ଅଟୋଟା ପୁରା ପଲଟିଗଲା। ଆମର ସେଥିରେ 5 ଜଣ ମାଉସୀ ବସିଥିଲେ, 5 ଜଣର କାହାର ହାତ ଭାଙ୍ଗିଲା, କାହାର କ'ଣ ଏମିତି ସବୁ ହେଇଗଲା। କେବଳ ଏମିତି ଦୃଶ୍ୟ ମୁଁ କେବେ ବି ଦେଖିନଥିଲି। କେବଳ ଭଗବାନ ସେଇ ଜଗନ୍ନାଥ ହିଁ ରକ୍ଷା କଲେ। ଏଇଟା ମୋର ବହୁତ ବଡ଼ ଅନୁଭୂତି। ବର୍ତ୍ତମାନ ଏବେ ସେ ମାଉସୀମାନେ ସମସ୍ତେ ଭଲରେ ଅଛନ୍ତି।
ଏ ଦୁର୍ଘଟଣାରୁ ଆପଣ ପ୍ରଭୁଙ୍କୁ ପାଇଗଲେ ଏବଂ ପ୍ରଭୁଙ୍କର ଆପଣାର ହେଇଛନ୍ତି।
ଆଜ୍ଞା।
ଆଉ ଗୋଟେ ଅନୁଭୂତି କହୁନାହାନ୍ତି।
ଆଉ ଗୋଟେ ସାର୍, ଆମର ମୋ ହଜବେଣ୍ଡଙ୍କର ଅଣ୍ଟା ଏତେ ପେନ୍ ହେଉଥିଲା, ମୁଁ କାର୍ତ୍ତିକ ମାସରେ ଆସି ହବିଷ କରିବା ପାଇଁ ଭାବୁଥିଲି, ବିଲକୁଲ ଆସିପାରିନି। ଟିକେ ହେଲେ ଦୟା ହେଲାନି। ମୁଁ ଏତେ ଡାକିଲି, ଡାକୁଛି ହେଇକି ଭଗବାନ ଡାକ ଶୁଣିଲେ, ଏବେ ମୋତେ ପଠେଇଛନ୍ତି ଏ ଅଧିମାସ କରିବା ପାଇଁ। ଏଇଟା ଗୋଟେ
ପୁରୁଷୋତ୍ତମ ମାସ ଆପଣ ପୁରୀରେ ରହି ଗୋଟେ ମାସ କରିବେ?
ଆଜ୍ଞା।
ଆଗରୁ କରିଥିଲେ?
ନା, ଫାଷ୍ଟ ଗିରି ମୋର।
ସେ ସୌଭାଗ୍ୟ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଘରେ?
ଆଜ୍ଞା, ଦେଖନ୍ତି।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ରଖନ୍ତୁ ପାଖରେ। ପୁରୁଷୋତ୍ତମ ମାସର ମାହାତ୍ମ୍ୟ ନିଶ୍ଚିତ ଜାଣିଛନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ ମା ଆପଣଙ୍କର?
ଆମର ଗଞ୍ଜାମ, ଗଞ୍ଜାମ କସ୍ତୁରୀ ବେହେରା, ବଣମହୁରି।
କ'ଣ ହେଲା ଆପଣଙ୍କର ଅନୁଭୂତି?
ଅନୁଭୂତି, ମୁଁ ମାନସିକ କରି ଯାଇଥିଲି, ମୋ ସନ୍ତାନଟି କେମିତି ବିବାହ କରିବ କାଳିଆ, ଭଲରେ ଭଲରେ ବିବାହ କଲା। ବାନା ଚଢ଼େଇଲି, ଆଜି ପୂର୍ଣ୍ଣ କରି ଗଲି, 22 ପାହାଚରେ ଗଡ଼େଇ। ଆଉ ତାଙ୍କ ବାବା ଶୋଇଥିଲେ, ଯାହା ପଳେଇଲା, ଦେଖିପାରିଲାନି। ସେତିକି ମୋର ଅନୁଭୂତି।
ନିଅନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ପ୍ରେମାନନ୍ଦ ବେହେରା, ମୁଁ ସୋରଡ଼ାରୁ ଆସିଛି।
କ'ଣ ହେଲା ଆପଣଙ୍କ ପାଇଁ ଜଗନ୍ନାଥଙ୍କର ସେ ଦିନ କରୁଣା କରିଛନ୍ତି?
ଆଜ୍ଞା, ମୁଁ ମାସକୁ ଥରେ ମୁଁ ଜଗନ୍ନାଥ ପାଖକୁ ଆସୁଛି। ମୋ ବାପା ମା ପାଖକୁ ମୁଁ ମୋତେ ଭଲରେ ରଖିଥାନ୍ତୁ। ମୁଁ ବହୁତ ଅସୁବିଧାରେ ପଡ଼ିଛି। ମୋର ସ୍ତ୍ରୀ ମୋତେ ହଇରାଣ କରୁଛି ବେଶୀ।
ହୁଁ ହୁଁ ଘର କଥା ଥାଉ।
ଆଜ୍ଞା, ମୁଁ ଭଗବାନ ପାଖରେ ମୁଁ
ହଁ, ବୁଝିଲି, ଆପଣ ଶରଣାଗତ ହୁଅନ୍ତୁ। ଘରୋଇ କଥା ଏଗୁଡ଼ାକ, ଇଏ ପାରିବାରିକ କଥା ଏଠି କହିବାନି। ହଁ, ଆପଣ ଦୁଃଖରେ ଅଛନ୍ତି, ଦୁଃଖରେ ପ୍ରଭୁ ସୁଖ ଦେବେ, ବିଶ୍ୱାସ ଅଛି। ଆଉ ଗୋଟେ ଏ କଥାକୁ ଛାଡ଼ିକି, ପାରିବାରିକ କଥା ଛାଡ଼ି ଆଉ ଗୋଟେ କଥା କ'ଣ ଦୁଃଖ କଥା କହିଲେ?
ଆଜ୍ଞା, ମୁଁ ଆଜି ଆସିଥିଲି ଜଗନ୍ନାଥ ପାଖକୁ। ମୁଁ ମୋର ସାଙ୍ଗମାନଙ୍କ ସହିତ ମୁଁ ଆସିଥିଲି। ମୋର ଗୋଟେ ସାଙ୍ଗ ମୋତେ ଛାଡ଼ିକିରି ପଳେଇଗଲା। ମୁଁ ଆଜି ବହୁତ ଦୁଃଖରେ ମୁଁ ତାକୁ ପାଇଛି। ସେଇଟା ମୋର ଅନୁଭୂତି।
ହଉ, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା କ'ଣ କୁହନ୍ତୁ?
ନା ମୋର ନିର୍ମଳା ଧୀରି, ଆଉ ଜିଲ୍ଲା ଯାଜପୁର, ଘର ଗଡ଼ମଧୁପୁର। ମୋର ମୋ ବଡ଼ ଝିଅ, ମୋ ଝିଅଟିକି ଟାଇଫଏଡ଼ ଧରି ପକାଇଦେଲା। ମୋର ଜଗନ୍ନାଥ ଏଠି ଆମ ଅଛନ୍ତି ଗଡ଼ମଧୁପୁରରେ। ମୁଁ ତାଙ୍କୁ ଯେଉଁଥିପାଇଁ ଡାକୁଛି, ଜଗନ୍ନାଥ ମୋତେ ସଦାବେଳେ ଦେଖା ଦେଉଛନ୍ତି, ଡାକିଲେ ଜବାବ ଦେଉଛନ୍ତି। ମୋ ଝିଅଟିକି ମେଡ଼ିକାଲ ନେଲି, ଡାକ୍ତର କହିଲା ଇଏ ବଞ୍ଚିବ ନାହିଁ। ମୁଁ କାନ୍ଦିଲି, ସେଠୁ ଯଦି କାନ୍ଦିଲି, ଜଗନ୍ନାଥ ମୋ କତିକି ରାତିରେ ମୁଁ ଶୋଇଛି, ଜଗନ୍ନାଥ ମୋ କତିକି ଗଲେ, କହିଲେ ତୋ ଝିଅକୁ ଆଉଁସି ଦେଲେ, କହିଲେ ତୋ ଝିଅର କିଛି ହେବ ନାହିଁ। ଆଉ ସେଠୁ ମୋତେ କାନ୍ଦ ମାଇଲା। ମୁଁ କହିଲି କ'ଣ ମୋ ଝିଅ? ସେଠୁ ମୁଁ କ'ଣ କଲି, ଉଠି ନିଦ ଭାଙ୍ଗି ପଇଲା, ଉଠିଲି, ମୋ ଝିଅକୁ ଡାକିଲି, ମା ମା। କହିଲା ହୁଁ। ମୁଁ କହିଲି ମା ଲୋ, କିଏ ତିନି ଜଣ ଆଇଲେ? ଆଉ ମୋତେ ମୁଁ କହିଲି କିଏ? କହିଲେ ଜଗନ୍ନାଥ। ଜଗନ୍ନାଥ କହିକି ଆଉ ମୁଁ କହିଲି, ତୋ ଝିଅର କିଛି ହେବନି, ଝିଅ ଭଲ ହେଇଯିବ। ଝିଅ ଭଲ ହେଇଗଲା। ମୁଁ ସେଇ ଧନ୍ୟ ସେ ଜଗନ୍ନାଥ ଏ ଡାକୁଛି ଆଉ ଏଇ।
ଏକମାତ୍ର ପ୍ରଭୁଙ୍କର ନାମ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତି ଡେଲି ଜୟ ଜଗନ୍ନାଥ ଟିଭି ଦେଖେ। ମୋର ବି ସେଠି ସୁଟିଂ ହୁଏ। ଆମର ଯାଆନ୍ତି ଅନୁଭବ ହରିକା ଯାଆନ୍ତି, ସିଦ୍ଧାନ୍ତ ଯାଆନ୍ତି, ଇଏ ଯାଆନ୍ତି, ମହେଶତା ଯାଆନ୍ତି, ବହୁତ ଆମେ ତାଙ୍କ ସାଙ୍ଗରେ ବି ସୁଟିଂ କରୁ।
ହଁ, ଆଉ ତାହେଲେ ଆଉ ମୁଁ ହଁ, ଆପଣ କ'ଣ ଅଭିନୟ କରନ୍ତି?
ଅଭିନୟ ମୁଁ କରନ୍ତି ଜଗା ହାତରେ ପଘାରେ ଅଭିନୟ କରିଛି, ହାତୀ।
କି କି ଅଭିନୟ, କ'ଣ ଚରିତ୍ର କ'ଣ?
ଚରିତ୍ର ବୋଲି ଆମେ ଯେଉଁ ସିଏ ଭୋଗ ନେଇକି ଯିବେ, ପତି ଜଗନ୍ନାଥ ମନ୍ଦିରକୁ ନେଇକି ଯିବେ, ଅନୁଭବ ମହେଶତା ବିକିବେ, ଆମକୁ 5 ଟଙ୍କା ଲେଖା ତାଙ୍କୁ ଦେବୁ। ସେ କୁଞ୍ଜ ମଣ୍ଡପରେ ବସିଥିବେ, ଆମେ 5 ଟଙ୍କା ତାଙ୍କୁ ଦେଇଦେବୁ, ସିଏ ଆମକୁ ଦେବେ ଗୋଟିଏ ରସ ଉଖୁଡ଼ା ଏତିକି ଗୋଟେ।
ଯାଉ, ଅଭିନୟ କରୁଛନ୍ତି, ଚଳଚ୍ଚିତ୍ର ଅଭିନେତ୍ରୀ ଆପଣ।
ହଁ ଆଜ୍ଞା।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କୁହନ୍ତୁ।
ମୋ ନାଁ ଲକ୍ଷ୍ମୀ। ମୋ ନାଁ ଲକ୍ଷ୍ମୀ।
ଅନୁଭୂତି କ'ଣ ହେଲା ଆପଣଙ୍କର, ପ୍ରଭୁ ଆଶୀର୍ବାଦ କଲେ?
ଏମିତି ଆସିଥିଲି ହବିଷ କରିବାକୁ, ଏଇଠି ଛାଡ଼ିକିରି ଗଲି ଅରୁଣ ଖମ୍ପାରେ ତା ବାବାକୁ। ତାଙ୍କ ବାବା ମୋତେ ଛାଡ଼ିକିରି ପଳେଇଲେ। ମୁଁ କ'ଣ ମହାପ୍ରଭୁ ଦୋଷ କରିଥିଲି ଯେ ଯିବାର 3 ଦିନ ପଳେଇଲେ, ଛାଡ଼ିଦେଲି। ହବିଷ କରିବାକୁ ଆଇଥିଲି ଯେ ଏତିକି ଦୁଃଖ ଲାଗୁଛି ଯେ ଆଉ ସବୁ କଥା ଭଲ ଭଲ ହେଲେ କ'ଣ କରିବେ?
ନାଇଁ ନାଇଁ, ଦୁଃଖଟା ଟିକେ କୁହନ୍ତୁ, ଦୁଃଖଟା କ'ଣ କେମିତି ହେଲା ଟିକେ, ଆପଣ କେମିତି
ଆସିଲି? ଏଇଠି ହବିଷ କରିବାକୁ ଆସିଲି କାର୍ତ୍ତିକ ମାସରେ, ଆଇଲୁରୁ ଛାଡ଼ିଲି ଏଇଟା, ପଳେଇଲୁରୁ ଆଣିଲି ସାଥିରେ, ଛାଡ଼ିଲି ଏଇଟା ଛାଡ଼ିଲି ଅରୁଣ ଖମ୍ପାରେ। ତାଙ୍କ କହିଲେ ଗହଳିକି ଯିବୁନି, ତମେ ଏଇଠି ରହିବ ଭଲରେ, ମୁଁ ଆସିବି ତ। ଏମିତି କହିଲି, ତମେ ଆସିବ ଆଉ ମୁଁ ଯାଉଛି, ତମେ ଯ। ଏମିତି କହିଲୁ ହେଲା ଯିବି ବୋଲି କହିଲେ, ଗଲେ ଦିହ ଭଲ ଲାଗୁନି ବୋଲି କହିଲେ ଫୋନ୍ କରିକିରି। ଆଉ କ'ଣ ହେଲା କିଛି ଆଉ ଧରା ପଡ଼ିଲାନି, ବ୍ରହ୍ମପୁର ନେଲା ଆଉ ଆଣିଲେ, ଆଉ କିଛି ଆଉ ଆଇଲେନି। ସେତିକି ଏକା ଦୁଃଖ।
କେତେ ବର୍ଷ ତଳେ?
3 ବର୍ଷ ହେଲା।
ହଉ, 3 ବର୍ଷର ଦୁଃଖକୁ ସହିଛନ୍ତି, ସାରା ଜୀବନ ସହିବାକୁ ପଡ଼ିବ ଏ କଷ୍ଟ, ଏ ଦୁଃଖ ନିଶ୍ଚିତ ଭାବରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ଖବର।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଆପଣ ଗୋଟେ ପାରମ୍ପରିକ ଜଣାଣ ବହି ପାଖରେ ଥାଉ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପୁଷ୍ପଲତା ରାଉତ, ମୁଁ ପାରାଦୀପରୁ ଆସିଛି।
କ'ଣ ହେଲା ଘଟଣା, କ'ଣ ଘଟିଛି, ଅନୁଭୂତି ଅଛି?
ଅନୁଭୂତି ତ ଜଗାର ପାଦେ ପାଦେ ଅନୁଭୂତି, ଯେତେ ଅନୁଭୂତି କହିଲେ ବି ସରିବନି। ତା ଭିତରୁ ଗୋଟେ ଅନୁଭୂତି ଏଇ 2 ମାସର ତଳର କଥା। 2 ମାସ ତଳେ ଆମେ ଏଇ 22 ତାରିଖ, 22 ତାରିଖରେ ଆସିଥିଲୁ, ମାର୍ଚ୍ଚ 22 ତାରିଖରେ ଆସିଥିଲୁ। ମାମୁଁ ମାଇଁ ଆମେ ସମସ୍ତେ ଆସିଥିଲୁ। ମାମୁଁ ପୁଅର ବାହାଘରଟା ହେଇପାରୁନଥିଲା। ସମସ୍ତେ କହିଲେ ପଶ୍ଚିମ ଦ୍ୱାରରେ ମାନସିକ କଲେ ତୃତୀୟ ପାହାଚରେ ବାହାଘରଟା ହେଇଯିବ। ଆମେ ମାନସିକ କରିକି ସମସ୍ତେ ଯାଇଥିଲୁ, ପ୍ରଭୁ ଭାଇର ବାହାଘର ହେଇଗଲେ ଆମେ ପୁଣି ସମସ୍ତେ ସାଙ୍ଗ ହେଇକି ଆସିବୁ। ତାପରେ ଯେତେବେଳେ ଗଲୁ, ମାର୍ଚ୍ଚ 22ରେ ଯାଇଛୁ, ଏଇ 27 ତାରିଖରେ ଗଲା, 27 ତାରିଖରେ ବାହାଘର ହେଇଗଲା ତାର। ବାହାଘର ହେଲା ଭଲରେ ଭଲ, ସବୁ 2-4 ଦିନ ଠିକ୍ ହେଲା, ବାହାଘର ହେଇଗଲା। ଯେତେବେଳେ ଆମେ ବାହାଘର ସରିଲା, ଭୋଜି ତାର ଅଛି, ଆମେ ଭୋଜି ଆଗ ଦିନ ପୁରା ବର୍ଷା ଘଡ଼ଘଡ଼ି ପ୍ରବଳ ହେଲା। ଏତେ ଜୋର ବର୍ଷା ଘଡ଼ଘଡ଼ି ହେଲା ଯେ ମାନେ ଲୋକ ସମସ୍ତେ ଭାବିଲେ କି ଆଉ ହେଇପାରିବନି ଭୋଜି। ସକାଳ ହେଲା, ଏମିତି ଭାଇ ମନ ଦୁଃଖ କଲା, ସମସ୍ତଙ୍କୁ ସବୁ ସରିଛି, ସବୁ ଯୋଜନା ସରିଛି। ଆମେ ଦୁଇ ଭଉଣୀ, ସାନ ଭଉଣୀ କହିଲା, ଦେଇ ଗୋଟେ କଥା ଶୁଣୁ, ଚାଲ ଗାଧା ଆମେ ମନ୍ଦିର, ଜଗା ମନ୍ଦିରକୁ ଯିବା, ଜଗା ମନ୍ଦିରକୁ ଯିବା, ଦେଖିବା ସେ କେମିତି ସବୁ ଠିକ୍ କରୁଛି, ଏଇ କଥାଟା ଠିକ୍ କରିପାରିବନି। ଜୋର ବର୍ଷା ଘଡ଼ଘଡ଼ି ହେଉଥାଏ। ଆମେ ଦୁଇ ଭଉଣୀ ଯାକ ସବୁଠୁ ବାହାରିଲୁ ଗାଧେଇ ପାଧେଇ ମନ୍ଦିରକୁ। ସମସ୍ତେ କହିଲେ ମନ୍ଦିରକୁ ଗଲେ କ'ଣ ବର୍ଷା କମିଯିବ? ଆମେ କହିଲୁ ଆମେ ତ ବିଶ୍ୱାସ ନେଇ ଯାଉଛୁ, ଆଉ ଜଗା ଯଦି ତାର ବିଶ୍ୱାସ ରଖିବ, ତା ମାନ ରଖିବ, ଯଦି ରଖିବ ତା ଉପରେ ନିର୍ଭର, ଆମେ କିଛି କରିପାରିବୁନୁ। ଆମେ ଗଲୁ ଆଗ ଶିବ ମନ୍ଦିର ସେଇଠି ଅଛି ଆମର, ଗୋଟେ ମାମୁଁ ଯାଇକି ଛତା ଆମକୁ ଦେଇକିରି ଆଇଲେ, ବର୍ଷା ହେଉଛି ବୋଲି। ଆମେ ଛତା ନେଇକି ଗଲୁ, ଶିବ ମନ୍ଦିର ଗଲୁ, ଶିବ ମନ୍ଦିରରେ ଦୀପ ଫିପ ଲଗେଇଲୁ, ଟିକେ ବର୍ଷା କମିଗଲା। ତାପରେ ଜଗା ମନ୍ଦିର ଗଲୁ। ମୁଁ କହିଲି ପ୍ରଭୁ ଜଗା, ତୋ ମନ୍ଦିରକୁ ଛତା ମାରିକି ଯାଉଛୁ, ମନ୍ଦିରରୁ ଦର୍ଶନ ସାରିକି ଆଇଲା ବେଳକୁ ଯଦି ଆଉ ଛତାଟା ମାରିବାକୁ ପଡ଼ିବନି। ମନ୍ଦିରରେ ଯାଇ ଦର୍ଶନ କଲୁ। ମନ୍ଦିର ପହଡ଼ ବି ମାନେ ଦ୍ୱାର ଖୋଲା ହେଇନଥିଲା, ମନ୍ଦିର ବନ୍ଦ। ଆମେ ଦୁଇ ଭଉଣୀ ସେଇ ବାହାରେ ସେମିତି ଫୁଲ ଫୁଲ ସବୁ ଥୋଇକି ଘରୁ ଦୀପଟାଏ ନେଇଥିଲୁ, ଲଗେଇଲୁ। ଦୀପ ଲଗେଇକିରି ଯେତେବେଳେ ମନ୍ଦିରରେ ଦର୍ଶନ ଆଉ ତ କରିପାରିଲୁନୁ। ଆମେ କହିଲୁ ପ୍ରଭୁ ଜଗା, ଏଇ ଦୀପ ଲଗେଇ ଦେଇ ଯାଉଛୁ, ଆଉ ତୁ ବର୍ଷାଟା ସବୁ ଥଇଥାନ କରିଦେ, ତାପରେ କାଲି ଆସି ଆମେ ଦୀପ ନେବୁ, ଭୋଗରାଗ କରିକି ଯିବୁ। ସରିଛି ଯେମିତି ମାନେ ମନ୍ଦିରରୁ ବାହାରିଛୁ, ବର୍ଷା ପୁରା କୁଆଡ଼େ ପଳେଇଲା, ଟୋଟାଲ ନାହିଁ।
ଭୋଜି କ୍ୟାନସେଲ୍ କରିଦେବେ କହୁଥିଲେ, କିନ୍ତୁ ଏମିତି ବର୍ଷା ପଳେଇଲା, ସମସ୍ତେ କହିଲେ ଯାହା ସେ ଦୁଇ ଭଉଣୀ ଯାଇଥିଲେ ଦୌଡ଼ିକି, ଠାକୁର ଯାଇ ଶୁଣିଛନ୍ତି, ସବୁ ତାର ଭଲରେ ଭଲରେ ହେଇଗଲା। ଜଗନ୍ନାଥ ମନ୍ଦିର ରହିଲୁ, ହନୁମାନ ମନ୍ଦିରକୁ ଗଲୁ। ହନୁମାନ ମନ୍ଦିର ଆମେ ଗଲୁ, ହନୁମାନ ମନ୍ଦିର ଏଇଠି ପାଖରେ, ଚାଲ ହନୁମାନ ମନ୍ଦିରରେ ବି ଦର୍ଶନ କରିଦେବା। ସବୁ ମନ୍ଦିରରେ ଦର୍ଶନ କଲୁ, ତାର ସବୁ ଭଲରେ ଭଲରେ ବି ହେଇଗଲା।
ଦର୍ଶନର ଭାବ ରହିଲେ ହିଁ, ମନ ପ୍ରଭୁଙ୍କ ପାଖରେ ରହିଲେ ହିଁ ସବୁ ଆଶୀର୍ବାଦ ମିଳିଥାଏ, କୃପା ମିଳିଥାଏ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ପୂଜାରିଣୀ ସାହୁ, ମୁଁ ଜଗତସିଂହପୁର ଜିଲ୍ଲା ଯାଜପୁରରୁ ଆସିଛି। ମୁଁ ଗୋଟେ କାଳିଆ ପାଖରେ ଗୋଟେ ହୁଳହୁଳି ପକାଇବି, ତାପରେ ମୋ ଅନୁଭୂତି କହିବି। ମୋର ତ ସେ ବଡ଼ ଭଉଣୀ ଆସିଥିଲା, ଅନୁଭୂତି କହିଲା। ଆମେ ଦୁଇ ଭଉଣୀ ଆସିଥିଲୁ। ମୋର ଗୋଟେ ଅନୁଭୂତି, ମୁଁ ମାର୍ଚ୍ଚ 21ରେ ଆସିଥିଲି, ମାର୍ଚ୍ଚ 22ରେ ଆସିଥିଲି ଏଇ ମାମୁଁ ପୁଅର ଇଏ ପାଇଁ। ଆଉ ଆମର 7:45ରେ ଥିଲା ଟ୍ରେନ୍, ଆଉ ମୋ ସ୍ୱାମୀ କହିଲେ ଯେ 8:45। ଆମେ ଟାଉନରୁ ଟିକେ ବାହାରିଲୁ ଲେଟ୍ରେ। ସିଏ କହିଲେ ଆଉ ଏତେ ଡେରି ହେଇଗଲା, ଆଉ ତୁ ତ ମୋତେ କହିଲୁ 8:45, ଏବେ କହୁଛୁ 7:45, ଆଉ କ'ଣ ଟ୍ରେନ୍ ପାଇବା? ମୁଁ କହିଲି ତୁମେ ବ୍ୟସ୍ତ ହୁଅନା, ଆମେ ଯାହାକୁ ଡାକିକି ଆଇଛେ ସିଏ ତାର ନେବ। ଆମେ ତ ଦୁଇ ଜଣ ଆଇଛେ, ଆମେ କ'ଣ ଛୋଟ ପିଲା ଆଣିଛେ, ଆମକୁ ଡର ଭୟ ଲାଗୁଛି କି? ମୁଁ ମୋ କାଳିଆ ପାଖରୁ ଘରୁ କଢ଼ ହାତରେ ଧରିକି ଆଣିଛି, ଆଣିକି ମୁଁ ମୋର ବସ୍ରେ ସେମିତି ଡାକୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ତୁ ଆଣିଛୁ, ତୁ କେମିତି ଭଲରେ ନେଇ ଆମକୁ ପହଞ୍ଚେଇବୁ। ଆଉ ମୁଁ ଏମିତି ଡାକି ଡାକି ଯାହା ହଉ, ଯେଉଁ ବସ୍ 2 ଘଣ୍ଟାରେ ଆସି ପହଞ୍ଚିବା କଥା, ସେ 1.5 ଘଣ୍ଟା ହେଇନି ପହଞ୍ଚିଗଲା। ମୁଁ କହିଲି ଦେଖ, ମୁଁ କହୁଛି ତୁମେ ବ୍ୟସ୍ତ ହୁଅନା, ଆମେ ତ ଦୁଇ ଜଣ ଅଛେ, ଯେଉଁଠି ହେଲେ ବି ରହିବା କି ଯିବା କି ଯାହା କରିବା, ତୁମେ କାହିଁ ବ୍ୟସ୍ତ ହେଉଛ, ବାରମ୍ବାର ଗୋଟିଏ କଥା ହିଁ କହିଚାଲିଛ। ମୁଁ ସେଇ କାଳିଆକୁ ଡାକୁଥାଇ, ଜଗାରେ ତୁ ତ ଆଣିଛୁ, କେମିତି ଆମକୁ ନେଇକି ସେଇ ଜାଗାରେ ଭଲରେ ଟିକେ ପହଞ୍ଚେଇବୁ। ଆମେ ମୋ ଭଉଣୀ ତ ଆସି ସେଇ ଗୋଟିଏ ଅନୁଭୂତି କହିଲା। ମୁଁ
ଆପଣ ବି ଗୋଟେ ଅନୁଭୂତି କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳ 5:30ରୁ ପୁରା ଲାଗେ ମୋର 5:30। ଆଉ ସେଇଠୁ ମୁଁ ଦ୍ୱାର ଫିଟା ଦେଖେ। ମୁଁ ଆଗ ଅନେଇଥିବି କେମିତି ଦ୍ୱାର ଫିଟାଟା ଦେବ। ମୋର ଟିଭି ନାହିଁ, ମୁଁ ମୋବାଇଲରେ ଦେଖେ। ଆଉ ଦ୍ୱାର ଫିଟା, ମଙ୍ଗଳା ଆଳତୀ, ମାଉସୀ ମା ଆଳତୀ, ବାଟ ମା ଆଳତୀ, ଅନୁଭୂତି, ଧୂପ ଆଳତୀ, ମୋର ତ ସେ ଜୀବନ। ମୁଁ ତ କାଳିଆକୁ ଦେଖିଲେ ମୋ ଆଖିରୁ ଲୁହ ଆପେ ଆପେ ବହି ଆସେ। ମୁଁ ସେ ଲୁହ
ସେଇ ଭାବ ରହୁ, ସେ ଭାବ ରହିଲେ ପ୍ରଭୁଙ୍କର କରୁଣା ମିଳିବ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ନାଁ ହେଲା ସରସ୍ୱତୀ ସାହୁ, ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରାରୁ। ଆଜ୍ଞା, ଅନୁଭୂତି କହିମି, ବଡ଼ ଅନୁଭୂତିଟେ, ସମୟ ଦେବେ ମୁଁ କହିମି। କିନ୍ତୁ ମହାପ୍ରଭୁଙ୍କୁ ମୁଁ ଦର୍ଶନ କଲି କେମିତି ହେଲେ ମହାପ୍ରଭୁ ମୁଁ ଜାଣିପାରିନି, ମୁଁ ସ୍ୱଚକ୍ଷୁରେ ଦେଖିନି ହେଲେ ଜାଣିପାରିନି। 2024 ମସିହାର କଥା ଶୁଣନ୍ତୁ। ପ୍ରଥମ ଆଜ୍ଞା, ପ୍ରଥମ ହେଲା ମୁଁ ଆସୁଥିନି, ଦର୍ଶନ ସରିଲା ପରେ ମହାପ୍ରଭୁଙ୍କର ମୁଁ କୋଇଲି ବୈକୁଣ୍ଠର ଦର୍ଶନ କରିବା ପାଇଁ ଇଚ୍ଛୁକ କନି। ମୁଁ କୋଇଲି ବୈକୁଣ୍ଠକୁ ଗନି। କୋଇଲି ବୈକୁଣ୍ଠରେ ଗଲାବେଳେ ଯେଉଁ ବର ଗଛ ଅଛି ଶଙ୍ଖା ବାନ୍ଧନ୍ତି ଆଜ୍ଞା, ସେଇଠି ମୋର କାହିଁ ଇଚ୍ଛା ହେଲା ଶଙ୍ଖା ବାନ୍ଧିବା ପାଇଁ। ମୁଁ କିନ୍ତୁ ଜାଣିନି ସେଇ ଗଛରେ କ'ଣ ପାଇଁ ଶଙ୍ଖା ବନ୍ଧାଯାଏ ଆଜ୍ଞା, ମୁଁ କ'ଣ ପାଇଁ ସେଠି ଶଙ୍ଖା ବନ୍ଧାଯାଏ ବୋଲି ମୁଁ ଜାଣିନଥିନି। ଆଉ ତାପରେ ଏମିତି ମହାପ୍ରଭୁଙ୍କୁ ଜୁହାର ହେଉଛି, ଜୁହାର ହେଉଛି, ମୁଁ ଯେତେବେଳେ ଟିକେ ମୁହଁ ଅନ୍ଧାର ହେଇ ଆସୁଥାଏ, ସଞ୍ଜ ଦିଆ ଗଡ଼ିଗଲାଣି, ମୁଁ ଜୁହାର ହେନି ମହାପ୍ରଭୁ। ମୁଁ କହିଲି ଠାକୁର ଏଠି କ'ଣ ପାଇଁ ଶଙ୍ଖା ବାନ୍ଧନ୍ତି ମୁଁ ତ ଜାଣିନି, ଆଉ ମୋର ଭାରି ଇଚ୍ଛା ହେଉଛି ଶଙ୍ଖା ବାନ୍ଧିବା ପାଇଁ, ହେଲେ ମୋ ପାଖରେ ଅର୍ଥ ନାହିଁ, ମୁଁ ଜମା 21ଟି ଟଙ୍କା ଧରିଛି, ଏଇ 21 ଟଙ୍କାରେ କ'ଣ ଶଙ୍ଖା ବାନ୍ଧି ହେଇଯିବ? ତାପରେ ହେଲା କନ୍ତି, ମୁଁ ଯେମିତି ଜୁହାର ହେଇକି ମଥାଟା ଟେକି ଦେଇଛି, ମୁଁ ଜୁହାର ହେଲା ବେଳେ ସେଠି କେହି ବି ନଥିଲେ। ଜଣେ କାଳିଆ ତିର୍ପଣ୍ଡ ଲୋକ ମୁଣ୍ଡରେ ପଗୁଡ଼ି ବାନ୍ଧିଛନ୍ତି ଆଉ ଦାଢ଼ି ରଖିଛନ୍ତି ବାଲୁ ବାଲୁ, ପୁରା ତିର୍ପଣ୍ଡ କଳା। ମୁଁ କହିଲି ମୁଁ ତ ଏଇନା ଜୁହାର ହେଲା ବେଳେ ଆଗରେ କେହି ବସିନଥିଲେ, ଆଉ ହେଉଛି ଏଇ ସାଙ୍ଗେ ସାଙ୍ଗେ ଲୋକ ଜଣକ କୁଆଡ଼େ ଆସିଲେ? ତାପରେ ମୋତେ ସେ ଲୋକ ଜଣକ କହୁଛନ୍ତି, ଲୋ ମା, ତୁ ଭାବୁଛୁ କି ଶଙ୍ଖା ବାନ୍ଧିବୁ ବୋଲି ଗଛରେ? ମୁଁ କହିଲି ଆଜ୍ଞା, ଆପଣ କେମିତି ଜାଣିଲେ? କହିଲେ ମୁଁ ମନର କଥା ଜାଣିପାରେ। ମୋତେ ସେଇଭଳିଆ ଉତ୍ତର କଲେ, ମୋ ଆଖିରୁ ଲୁହ ଧାର ବାହାରି ଯାଉଛି। କହିଲେ ମୁଁ ମନର କଥା ଜାଣିପାରେ। କହିଲେ ତୁ ଯେଉଁ 21 ଟଙ୍କା ଧରିନୁ ନା, ମୁଁ ପଇସା ମୁଠେଇଛି, ମୋତେ କହିଲେ ତୁ ଯେଉଁ 21 ଟଙ୍କା ଧରିନୁ ନା, ସେଇଟାରେ ନେଇଯା, ଶଙ୍ଖା କିଣିକି ଆଣିକି ବାନ୍ଧିଦେବୁ। ମୋତେ ଏଇଭଳିଆ କହିଲେ। ମୁଁ କହିଲି ଆପଣ ସତ କହୁଛନ୍ତି 21 ଟଙ୍କାର ଶଙ୍ଖା ବାନ୍ଧି ହେଇଯିବ? କହିଲେ ହଁ ଲୋ ମା, ହେଇଯିବ। ଆଉ ଏଇଭଳିଆ ଏମିତି କହିଲେ। ମୁଁ ନେନି ଶଙ୍ଖା ଦୋକାନରୁ, କିନ୍ତୁ ମୋର 10 ଟଙ୍କାର ଶଙ୍ଖା ଆଉ ଅଚକା ହେଇଗଲା। ମୁଁ ଆଣିକି ସେଇ ଗଛରେ ବାନ୍ଧିନି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି। ମୋତେ କହିଲେ ଆଲୋ ମା, ମୋତେ କ'ଣ ଦକ୍ଷିଣା ଦେବୁନି, ଗଛରେ ଶଙ୍ଖା ବାନ୍ଧିଦେଲୁ? ମୁଁ କହିଲି ଆଜ୍ଞା, ମୋ ପାଖରେ ଆଉ ପଇସା ନାହିଁ, ଏତିକି ଅଳ୍ପ ଛୋଟ ପଇସା ଦୁଇଟା ଅଛି, ଆପଣ କ'ଣ ସେତିକିରେ ସନ୍ତୁଷ୍ଟ ହେବେ ନେଇକି? କହିଲେ ହଁ ମା, ମୋତେ ଦେ ସେତିକି, ମୁଁ ନେଇଯିବି। ମୋତେ ଏଭଳିଆ କହିଲେ। ମୁଁ ତାଙ୍କୁ ପଇସା ଦେବା ଟାଇମ୍ରେ ଆଉ ଜଣେ ସେ ଉପର ପାଛ ଆଡ଼ୁ ଧଳା ହେଇକି ଲୋକ ଜଣେ ଗୋଟେ ପଗଡ଼ି ବାନ୍ଧିଛନ୍ତି, ଗାମୁଛା, ନାଲି ଗାମୁଛା ମୁଣ୍ଡରେ, ଆଉ ହେଲା କହନ୍ତି ମୋତେ କହିଲେ ମା ମା, ତାକୁ ଏଙ୍କା ସବୁ ଦେନି, ମୋତେ ସେଟାରୁ ଗୋଟେ ଦେ। ମୁଁ କହିଲି ମୁଁ ତାଙ୍କୁ ଦେବା ପାଇଁ ମୁଁ କହିଲି ମୁଁ ତାଙ୍କୁ ଦେବା ପାଇଁ ଯୋଜନା ଚଲେଇଛି, ପଇସାଟା ମୁଁ ଆପଣଙ୍କୁ କେମିତି ଦେମି? କହିଲେ ସେ ସେଠୁ କାଳିଆ ଠାକୁର କହିଲେ ଆଉ ହେଉଛି ଆରେ ଆମେ 2 ଜଣ ସାରା ପାଇଯିବା, ଏଇଟା ମୁଁ ଏକା ନେଇଯାଉଛି, ଆମେ 2 ଜଣ ସାରା ପାଇଯିବା। ମୋତେ ସେ ଏଇଭଳିଆ କହିଲେ। ଯେମିତି କହିଲେ ମୁଁ କହିଲି ହଉ ମୋ ଦୋଷ କ୍ଷମା କରନ୍ତୁ, ମୁଁ 2 ଜଣଙ୍କୁ ଦେଇପାରୁନି। ହାତ ଯୋଡ଼ିନି ତାଙ୍କୁ। ତାପରେ ହାତ ଯୋଡ଼ିନି, ହାତ ଯୋଡ଼ି ସାରିଲା ପରେ କହିଲେ ମା ତୋ ମନସ୍କାମନା ପୂରଣ ହେଇଯିବ, ଚିନ୍ତା କର ନା। ମୁଁ ମିଛ କହୁନି ମହାପ୍ରଭୁଙ୍କ ଦରବାରରେ, କିନ୍ତୁ ମୁଁ ମାସେ ଖଣ୍ଡେ ଯାଇନି। ଆମର ନଙ୍କରାନ୍ତି ପାଳନ କରୁ, ଆଉ ମୁଁ ଫି ନଙ୍କରାନ୍ତିରେ ମହାପ୍ରଭୁ ଝାଡ଼େଶ୍ୱରଙ୍କୁ ଦର୍ଶନ କରିବାକୁ, ଝାଡ଼େଶ୍ୱର ଅଛନ୍ତି, ଝାଡ଼େଶ୍ୱର ଠାକୁର ଘସିପୁରାରେ, ମୁଁ ଯାଏ ଝାଡ଼େଶ୍ୱର ନଙ୍କରାନ୍ତି ଦର୍ଶନ କରିବାକୁ। ଠିକ୍ ନଙ୍କରାନ୍ତି ଦିନ ଅଛି, ମହାପ୍ରଭୁ ମୁଁ ଗଲାବେଳେ ମୋତେ କହିଲା, ଆଉ ସେ କାଳିଆ ଲୋକ ଜଣ ମୋତେ କହିଥିଲେ, କହିଲେ ମା ଟିକେ ଜଗନ୍ନାଥଙ୍କର ତିନି ଧୂପ ଜାଣିଛୁ? ମୁଁ କହିଲି ନା ନନା, ମୁଁ ଜାଣିନି ତିନି ଧୂପ କ'ଣ। ମୋତେ କହିଲେ ଆଉ ତ ଘର ଅଗଣାରେ ଡେଲି ଜଗନ୍ନାଥଙ୍କ ନାଁରେ ତୁ ତିନି ଧୂପ ଦେଇପାରିବୁ? ମୁଁ କହିଲି ଆଜ୍ଞା ମୁଁ ଦେଇପାରିମି। ଏଭଳିଆ କହିଲେ। ସେଇ ଦିନଠାରୁ 3 ବର୍ଷ ହେଇଗଲାଣି, ତିନି ଧୂପ ପ୍ରତ୍ୟେକ ଦିନ ଆମ ଘର ଅଗଣାରେ ଦିଆହେଉଛି, ଏବେ ବି ଦିଆହେଉଛି, କିନ୍ତୁ ମାସେ।
ପ୍ରକୃତରେ ନକରାନ୍ତି ଯୋଉ କହିଲେ, ସଂକ୍ରାନ୍ତି ନା ନକର?
ଆଜ୍ଞା ଆମ ଦେଢ଼ଶୁରଙ୍କ ନାଁ। ଜୟ ଜଗନ୍ନାଥ।
ଓହୋ ହୋ ହୋ, ହଉ ହଉ, ଦେଢ଼ଶୁର ନାଁ ଧରନ୍ତି ନାହିଁ, ସଂକ୍ରାନ୍ତି ଶଙ୍କର ଦେଢ଼ଶୁର ନାଁ, ତେଣୁ ନକରାନ୍ତି କହିଲେ।
ଆଜ୍ଞା ଆଜ୍ଞା
ପ୍ରଭୁଙ୍କର ସେମିତି ଅଶେଷ କୃପା ଆପଣ ପାଆନ୍ତୁ। ଏବଂ ଅନୁଭବ ଯୋଉ କଥାଟି କହିଲେ, ଭଲ ଅନୁଭବ, ଦି ଭାଇଙ୍କି ଅନୁଭବ ଦେଖିଛନ୍ତି, ଖାଲି ଜଗନ୍ନାଥଙ୍କୁ ନୁହେଁ।
ଆଜ୍ଞା ଆଜ୍ଞା। ମହାପ୍ରଭୁ ବହୁତ ବିଶ୍ୱାସ, ମୋର ଭରସା
ଜୟ ଜଗନ୍ନାଥ ଟିଭି ଆପଣ ଘରେ କେତେ ସମୟ ଦେଖନ୍ତି?
ଆପଣ। ମୁଁ ଜୟ ଜଗନ୍ନାଥ ଟିଭି ମୁଁ ଦେଖେନି, କିନ୍ତୁ ମୁଁ ଚାରଣରେ ଆସେ। ଆମର ଆଇଁଷ ଖାଉନା, ରସୁଣ ପିଆଜ ଖାଉନା, ଏକାଦଶୀ 24 ଏକାଦଶୀ କରୁ। ଆଉ ଆଜ୍ଞା ଦେଖିବା ପାଇଁ ସମୟ ନାହିଁ, ମୁଁ ଦୁଃଖୀ, ମୁଁ ଦୁଃଖୀ।
କାହିଁକି ଦେଖନ୍ତିନି? କ'ଣ କରନ୍ତି?
କିନ୍ତୁ ମୁଁ ଯାଏ ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ଯାଏ, ଅଙ୍ଗନବାଡ଼ି ଯାଏ।
କ'ଣ କରନ୍ତି? ହଉ, କର୍ମ ଭିତରେ ରହିକି ବି, କର୍ମ ଭିତରେ ରହିକି ବି ଜଗନ୍ନାଥଙ୍କୁ ଟିକେ ଦେଖନ୍ତୁ।
ଆଉ ପାଖରେ ଛୁଆଟିଏ ଅଛି, ଆଉ କର୍ମମୟ ଭିତରେ ମୁଁ ଦେଖେ କିନ୍ତୁ ଭଗବାନ ଡେଲି ଗୀତା ଭାଗବତ ପଢ଼ାଯାଏ ଆମ ଘରେ। ଆଜ୍ଞା ମୁଁ ଟିକେ ଛୋଟିଆ ଭଜନ ମୋତେ 2 ମିନିଟ୍ ଦିଅନ୍ତୁ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର
ଯାଜପୁର ଆସିଛି।
ନା କୁହନ୍ତୁ,
ନା, ସାବିତ୍ରୀ ନାଥ, ସାବିତ୍ରୀ ନାଥ।
କ'ଣ ହେଲା ଅନୁଭବ?
ମୁଁ ସବୁବେଳେ ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ଯାଏ। ମୁଁ ସବୁବେଳେ ଜୟ ଜଗନ୍ନାଥ ଦେଖେ। ମୁଁ ସବୁବେଳେ ଠାକୁର ମୋର ସବୁ କିଛି। ମୁଁ ତାକୁ ଦେଖିଲେ ମୋର ସବୁ କିଛି। ମୋର ଏଇଠି ଗୋଟେ କ'ଣ ଉଠିଥିଲା, ମୁଁ ଜଗନ୍ନାଥ ମନ୍ଦିର ସବୁବେଳେ ତାଙ୍କ ପାଦୁକା ଆଣିକି ମାରେ, ତାଙ୍କୁ ଡାକେ। ସେ ପୁରା କିଛି ଦିନ ପରେ ମୋର ଏଇଟା ପୁରା, ମୁଁ ଡାକ୍ତର ଦେଖେଇଥିଲି, ସାର୍ କହିଲେ ଏଇଟା ତ ଧରି ହେବନି, ଏବେ ଅପରେସନ୍ କରିହେବନି, ତୁମେ ଆଉ ଟିକେ ବଡ଼ ହେଇଗଲେ ଆସିବ, ଅପରେସନ୍ କରିବା। କିନ୍ତୁ ମୁଁ ତାଙ୍କ ପାଦୁକା ମାରିବା ମାତ୍ରେ ଏଇଟା ମୋର କୁଆଡ଼େ ମେଲ୍ଟ ହେଇଗଲା। ମୁଁ ସେଇଦିନ ଠାରୁ ମୁଁ ସବୁବେଳେ ସେ ଜଗନ୍ନାଥଙ୍କୁ ଡାକେ। ମୋର କାଳିଆ ଠାକୁର ଛଡ଼ା ଆଉ କେହି ନାହିଁ। ମୋର ସାହା ଭରସା ସେଇ ଜୀବନ ପ୍ରାଣ ସବୁ କିଛି ତାଙ୍କ ପାଖରେ ମୋର ସବୁ ସମର୍ପଣ କରିଦେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ସକାଳୁ ଲଗାଏ, ଦ୍ୱିପହରେ ଲଗାଏ, ପତିତ ପାବନ ଦେଖେ, ମୁଁ ସବୁ କିଛି ଦେଖେ। ମୁଁ ତାଙ୍କୁ ମୋର ସବୁବେଳେ ଡାକେ ମୋ ଛଡ଼ା।
ନିଅନ୍ତୁ ଗୋଟେ ଜଣାଣ ବହିଟେ ନିଅନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ଦୀପ୍ତି, ମୋ ନାଁ ଦୀପ୍ତି ବାଳା ସ୍ୱାଇଁ। ମୋ ନାଁ ଦୀପ୍ତି ବିଶ୍ୱାଳ। ମୋର ଘର ଟାଇଟେଲ, ବାପ ଘର ଟାଇଟେଲ ଦୀପ୍ତି ବାଳା ସ୍ୱାଇଁ। ଏବେ ମୋର ଶାଶୁଘର ଦୀପ୍ତି ବିଶ୍ୱାଳ।
ଅନୁଭୂତି କୁହନ୍ତୁ ଆପଣଙ୍କର।
ମୋର ଅନୁଭୂତି ତ ବହୁତ ଭଗବାନଙ୍କର। ଆଜି ଗୋଟେ ଅନୁଭୂତି, ଆଜି ଟୋଟାଲ ନୁହଁ।
ବହୁତ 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 ଅନୁଭୂତି ଅଛି, ଆଉ ଟିକେ ଆଗକୁ ଆସନ୍ତୁ।
ହଁ, ଆଜି
ବହୁତ ଅନୁଭୂତି ଯେତେବେଳେ ଅଛି କହିଲେଣି, ଭକ୍ତମାନେ ବହୁତ ଭଲ ଭାବରେ ଶୁଣିବା ପାଇଁ ଇଚ୍ଛା କରିଛନ୍ତି। ଆଜି କଥା ଟିକେ ଛାଡ଼ି ଦିଅନ୍ତୁ, ଆଜିର ଭକ୍ତି ନ
ଆଜ୍ଞା ମୋର ମାନେ 20 ବର୍ଷ ତଳେ ମୋତେ ଏକ ଦୁରାରୋଗ୍ୟ ବ୍ୟାଧି ହେଇଥିଲା, ଯେଉଁଟାକି ଅପ୍ଟିକ୍ ନର୍ଭ ଟ୍ୟୁମର୍। ସେଇଟା ଡକ୍ଟରମାନେ ବି ବହୁତ ଭୟ କରୁଥିଲେ ଅପରେସନ୍ କରିବାକୁ, କାହିଁକିନା ମୋତେ ସେତେବେଳେ 20-22 ବର୍ଷ ହେଇଥିଲା। ଛୁଆଟି ମୋର ଅତି ଛୋଟ କୋଳରେ ଥିଲା। ତେଣୁ ମୁଁ ଭଗବାନଙ୍କ ପାଖକୁ ଆସିଲି। ତାଙ୍କର କପଡ଼ା ଖଣ୍ଡେ, ତାଙ୍କରି ଗୋଟେ ଆଶ୍ରମରୁ ଜଗନ୍ନାଥଙ୍କର ଖଣ୍ଡେ ଲୁଗାର ଏଡ଼ିକି ଛୋଟଟେ ନେଇଥିଲି। ସେ କହିଲେ କିଛି ହେବନି, ଯା, ସେଇ ତ ଅପରେସନ୍ କରିବେ, କୌଣସି ଡାକ୍ତର ତୋର ଅପରେସନ୍ କରିପାରିବେନି। ତାପରେ ମୁଁ ଠାକୁରଙ୍କ ଅପରେସନ୍ ଭିତରକୁ, ଥିଏଟର ରୁମ୍ ଭିତରକୁ ଗଲି। ମୁଁ ଜାଣିନି ଆଉ, ମୁଁ ଭାବୁଛି ମୁଁ ଜଗନ୍ନାଥଙ୍କ ଆଖି ଭିତରେ ମୁଁ ଲୀନ ହେଇଯାଇଛି, ତାଙ୍କ ଭିତରେ ମୁଁ କିଛି ଆଉ ଜାଣିପାରିନି। ତାପରେ ଉଠିଲା ବେଳକୁ ମୋର ଅପରେସନ୍ ସରିଯାଇଛି। ଅପରେସନ୍ ମୋର ସକ୍ସେସ୍ ହେଇଗଲା। ଏପର୍ଯ୍ୟନ୍ତ ମୁଁ ବହୁତ ସୁସ୍ଥ ଅଛି। ସବୁ କାମ ମୁଁ ବହୁତ ଠିକ୍ଠାକ୍ କରିପାରୁଛି। କୌଣସି ମୋର ଆଉ ଅସୁବିଧା ନାହିଁ। ସେଇ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ଜାଣିଛି, ସିଏ ଚାହିଁଲେ ଦୁବଟିଏ ବି ଦାରୁ ହେଇଯିବ। ମୁଁ ଦୁବ ହେଇ ମାଟିରେ ମିଶି ଯାଇଥିଲି, ପୁଣି ଏବେ ଦାରୁ ହେଇ ଜନ୍ମ ହେଇଛି। ଆଉ ତାଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଇଁ କେବଳ ଗୋଟେ ବହିଟିଏ ଲେଖିଛି, ଭକ୍ତି ଅଞ୍ଜଳି।
ଭଲ କଥା। ଆଶୀର୍ବାଦ ଆପଣଙ୍କର ପ୍ରଭୁଙ୍କର ରହିଛି, ଲେଖାଲେଖି କରନ୍ତୁ, ସମୟ ସେଥିରେ ଦିଅନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି।
ମୁଁ ବହିଟା ଆଣିବି, ମୋର ଗୋଟେ ବହି ମୁଁ ଆଣିବି।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଘର ହେଉଛି ସୋର, ବାଲେଶ୍ୱର ଜିଲ୍ଲା, ଅଡ଼ଙ୍ଗ ବଜାର, ବିଦ୍ୟାଧର ନନ୍ଦୀ। ଅନୁଭୂତି ଅଛି ଦୁଇଟା, ମୁଁ କହିବି। ଜାନୁଆରୀ 1 ତାରିଖରେ ପୁଅ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ଠାକୁର ଜଗନ୍ନାଥକୁ ଡାକିଲି। ଡାକିଲା ପରେ ଯାହା ହଉ ତାକୁ ନେଇକି ଆଇଲି ବାଲେଶ୍ୱର। ବାଲେଶ୍ୱରରୁ ଉତ୍କଳ ମେଡ଼ିକାଲ ନେଇକି ଆସିଲା ପରେ 5 ଦିନରେ ଭଲ ହେଲା। ମୁଁ ଠାକୁର ସବୁ ନର୍ମାଲ ହେଲେ ତୋ ପାଖକୁ ଛୁଆକୁ ନେଇକି ବୁଲେଇକି ଆସିବି। ଆଉ ହୋଲି ଟାଇମ୍ରେ ସାନ ପୁଅ ସେରକମ ଦିଲ୍ଲୀରେ ହେଲା, ପେଟ ଫେଟ ହେଲା। ଠାକୁରକୁ ଡାକିଲି, ଯାଉ ସେ 4 ଦିନରେ ଭଲ ହେଇ ଛୁଆ ମୋର ଆଇଲା। ଛୁଆ ମୋର ଆଇଲା ଭଲ ହେଇକି ଆସିବାରେ କହିଲା, ବାବା ଭଲ, ମୁଁ ତୁ ଜଗନ୍ନାଥ ମଥା ମାର ମାରିକି ରହିଥା, ଯେବେ ଆସିବୁ ଠାକୁରଙ୍କ ପାଖେ ଯାଇକି ଇଏ କରିବୁ। ଆଜି ପୁଅ ବୋହୂକୁ ନେଇକି ଆସିଛି ଆଉ ଛୁଆକୁ ନେଇକି ଆସିଛି।
ଜୟ ଜଗନ୍ନାଥ ଟିଭି ପରିବାର ଭିତରେ ରହିକି କେତେ ସମୟ ଆପଣ ପ୍ରଭୁଙ୍କୁ ଦେଖନ୍ତି ଏବଂ ଭାବ ବିନିମୟ?
4:50ରୁ ଖୋଲିଦିଏ, ଦେଖେ। 9ଟା ତଡ଼ି 8, 8:30 ଭିତରେ ମୁଁ ପଳେଇଯାଏ ଲାଇନ୍କି। ତାପରେ ଫେର ରାତିରେ ଆସିକି ନଗାଏ ଆଉ ଘରେ ନଗାନ୍ତି। ସବୁଦିନ ପଣ୍ଡାକୁ ଦେଖେ।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭିରୁ, ଧନ୍ୟବାଦ ଦେବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ ମା ଜୟ ଜଗନ୍ନାଥ। ଟିକେ ପରିଚୟ ଭକ୍ତମାନେ ଜାଣିବେ ଟିକେ।
ମୋ ନାଁ ଅଞ୍ଜଳି ମହାରଣା, ମୁଁ ବମ୍ବେରୁ ଆସିଛି ପୁରୁଷୋତ୍ତମ ମାସ କରିବାକୁ।
ନିଜ ଘର ଏଠି ଓଡ଼ିଶାରେ କୋଉଠି?
ବ୍ରହ୍ମପୁର।
ନିଜ ଜନ୍ମ ମାଟିକି ଆମେ କହିବାନି, ବମ୍ବେରେ ରହୁଛନ୍ତି ସିନା।
ଏଇଠି
ରହିଲେ ପୁଣି ଦିନେ ଦିନେ ଆସିବେ ଏଠିକି।
ଗାଁରେ ରହୁଛୁ, ଗାଁରେ ରହୁଛୁ।
ଆଉ ବମ୍ବେ କହିଲେ?
ବମ୍ବେରେ କର୍ମକ୍ଷେତ୍ର, କର୍ମକ୍ଷେତ୍ର।
ହଉ, ଅନୁଭୂତି ଟିକେ କହିଲେ, ପ୍ରଭୁଙ୍କର ସେ ଦିନକୁ ଆପଣ ମନେ ରଖୁଛନ୍ତି।
ଆମେ ଥରେ ଯାଇଥିଲୁ ଗଙ୍ଗାସାଗର। ଗଙ୍ଗାସାଗର ଗଲାବେଳେ ଆମର ସନ୍ଧ୍ୟା ହେଇଗଲା। ଗାଡ଼ିଟାରେ ଅଚାନକ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଗଲା। ଲେକିନ୍ ଆମେ ଜାଣିପାରିଲୁନୁ ଯେମିତି ଗାଡ଼ି କେମିତି ଚାଲିବ, କେଉଁଠି ରାତିରେ କିଛି ମେକାନିକ୍ କିଛି ମିଳିଲାନି। ତାପରେ କ'ଣ କରିବୁ କହିଲୁ ତ ଜଗନ୍ନାଥଙ୍କୁ ଡାକି ଡାକି ଗଲୁ। ଗୋଟେ 2 କିଲି କି 3 କିଲୋମିଟର ଗଲା ପରେ ଅଟୋମେଟିକ୍ ଠାକୁରଙ୍କୁ ଗାଡ଼ି ରଖିଲୁ, ଠାକୁରଙ୍କୁ ମୁଣ୍ଡିଆ ମାରିଲୁ। ସେତିକି ଭିତରେ ଆମର ଅଟୋମେଟିକ୍ ଲାଇଟ୍ ଆସିଗଲା। ଆଉ ଆମେ ଅତି ସରଳରେ ଯାଇକି ଦର୍ଶନ କରିକି ଗଙ୍ଗାସାଗର ଏବେ କାର୍ତ୍ତିକ କରିବାକୁ ମୁଁ ଆସିଥିଲି।
ପୁରୁଷୋତ୍ତମ ମାସ ନା କାର୍ତ୍ତିକ?
କାର୍ତ୍ତିକ ହେଇସାରିଛି ଏବେ।
ପୁରୁଷୋତ୍ତମ ମାସ ମାସେ ରହିବେ?
ରହିବି, ହଁ।
ପୁରୁଷୋତ୍ତମ କାହିଁକି ମାସକୁ କାହିଁକି କରନ୍ତି ଆପଣ?
ମୋତେ ତ ଏତେ କିଛି ଜଣା ନଥିଲା, ଲେକିନ୍ ଏବେ।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ରୀତା ବେହେରା, ଘର ତାଳଚେର ଟାଉନ ଭୈରବୀସାରୁ ଆସିଛି।
କୋଉ ଦିନ ପ୍ରଭୁ ଆଶୀର୍ବାଦ କଲେ?
ମୁଁ 2025 ଡିସେମ୍ବର ମାସରେ ଆସିଥିଲି। ଯେତେବେଳେ ଗାଧୋଇବା ପାଇଁ ଯାଇଥିଲୁ ସମୁଦ୍ର କୂଳକୁ, ମୋ ପୁଅ, ଛୋଟ ପୁଅ 3 ବର୍ଷର ଧରିକି ଆସିଥିଲି। ତାପରେ ଗଲୁ ଶୌଚାଳୟକୁ। ତାପରେ ଏତେ ଭିଡ଼ ହୋଇଥାଏ, ମୁଁ କହିଲି, ପୁଅ ତୁ ଏତେ ଭିଡ଼ରେ କାହିଁ ଯିବୁ, ଏଠି ଛିଡ଼ା ହେଇଥା, ମୁଁ ଆସିଲେ ଯିବା। ତାପରେ ମୁଁ 2 ମିନିଟ୍ ପରେ ଆସିଲି, ଦେଖିଲି ସେଠି ପୁଅ ନାହିଁ। ଯେତେବେଳେ ଦେଖିଲି ନାହିଁ, ସେମାନେ ଦୋକାନ ଭାଇମାନଙ୍କୁ ସମସ୍ତଙ୍କୁ ପଚାରିଲି, କହିଲି ଛୋଟ ଛୁଆ କୁଆଡ଼େ ଗଲା? ମୁଁ ବହୁତ ବି ଖୋଜିଲି, ପାଇଲିନି, କାନ୍ଦିଲି। କହିଲି, ହେ ପ୍ରଭୁ, ତମ ପାଖକୁ ଆସିଛି, ମୋ ପୁଅ କୁଆଡ଼େ ହଜିଗଲା, ମୋତେ ତ ଗଲେ ବହୁତ ଗାଳି କରିବେ, ମୁଁ କେମିତି କ'ଣ କରିବି? ପ୍ରଭୁ ତମେ ଯେମିତି ହେଲେ ଦିଅ। ବହୁତ କାନ୍ଦୁଥାଏ, କହୁଥାଏ। ସବୁଆଡ଼େ ଖୋଜିଲି, ଆଉ ପାଇଲି ନାହିଁ। ଯେତେବେଳେ ଦେଖିଲି ପଛ ଆଡ଼ୁ ଚାଲି ଚାଲି ଆସୁଛି, ପ୍ରଭୁକୁ ଏଇଠି ଡାକିଲି, କହିଲି ପ୍ରଭୁ ମୁଁ କେବେ ତମକୁ କିଛି ମାଗିନି, କିନ୍ତୁ ଏମିତି ଦେଲ, ମୁଁ ବହୁତ ବିଶ୍ୱାସ କଲି। ମୁଁ ଏତିକି କହି ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁବେଳେ ଦେଖେ ମୁଁ। ଆଉ ଜୟ ଜଗନ୍ନାଥ ଛଡ଼ା ଆଉ କିଛି ବି ଦେଖେନି। ରାତି 11ଟା ପର୍ଯ୍ୟନ୍ତ ଲାଗୁଥାଏ, ସବୁବେଳେ ଦେଖୁଥାଉ ଜୟ ଜଗନ୍ନାଥ ଟିଭି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର ନା?
ଶାନ୍ତିଲତା ପତି, ଗୌଡ଼ିଆ ପଢ଼ାଳ, ଭଞ୍ଜନା।
ଅନୁଭୂତି କୁହନ୍ତୁ। ଆପଣ ତ 100 ଥର ହବନି, କେତେ ଥର ଗଣିଲେ, କେତେ ଥର ଅନୁଭୂତି କହିଛନ୍ତି? 6 ଥର ହେଲା। ହଁ, ଆଜି ଗୋଟେ କ'ଣ ଅନୁଭୂତି?
ଆଜି କହି ବର୍ଷକ ଭିତରେ 25 ସାଲରୁ ଗୋଟେ ଗାଈ ଛୁଆଟାକୁ ଇଞ୍ଜେକ୍ସନ ଦେଲି, 3 ଥର ଦେଲି। 3 ଥର ଦେଲା ଭିତରୁ ଲେଡ଼ିସ୍ଟା ଦେଉଥିଲା। ସିଏ କହିଲା ଯେ କ'ଣ ରହିଲାନି, ବୋଇଲା ୱାଶ୍ କରିବାକୁ ପଡ଼ିବ। ବୋଇଲା ମୁଁ କହିଲି ମୋର କହଳା ଛୁଆଟାକୁ, 3 ବର୍ଷର ଛୁଆଟାକୁ କ'ଣ ୱାଶ୍ କରିବ? ଇଏ କହିଲାଣି। ଚତୁର୍ଥ ଥର ହେଲା, ଲାଷ୍ଟ ଦିନ ଗୁରୁବାର ପଡ଼ିଥିଲା, 30 ତାରିଖ ହେଇଥିଲା। ସେଇଠୁ ରାତିରେ କହିଲି କ'ଣ କରିବ? ନା ୱାଶ୍ କରିବାକୁ ପଡ଼ିବ। ବୋଇଲା ମୁଁ କହିଲି ସକାଳୁ କ'ଣ କରିବି? ସକାଳୁ ରାତି ପାଇଲା ଆଗରୁ ମୋତେ କହୁଛି ତୁ ଜେଣ୍ଟସଟାକୁ ଡାକିକି କରୁନୁ, ଅଣ୍ଡ୍ରା ଡାକ୍ତରଟାକୁ ଦେଉନୁ, କାହିଁକି ମାଇକିନା ଡାକ୍ତରକୁ ଦେଉଛୁ କି? ବୋଇଲାକୁ ଅଣ୍ଡ୍ରା ଡାକ୍ତରଟାକୁ ଡାକିଲା ପରେ ଆସିକି ଦେଇକିରି ଗଲେ। ଏବେ ସେ ପୁଅଟେ ଜନ୍ମ କରିଛି ଏବେ 5 ତାରିଖ।
ହଉ, ଗୋସେବା କରନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ତୁଷାରଚାନ୍ଦ ମହାନ୍ତ, ଜୟ ଜଗନ୍ନାଥ। ଆଜି ଭଗବାନଙ୍କ କୃପାରୁ।
କୋଉଠୁ ଆସିଛନ୍ତି?
କେଉଁଝରରୁ ମୁଁ ଆଇଛି।
କ'ଣ ହେଲା ଆପଣଙ୍କର? ସେ ଭଗବାନଙ୍କ ଦୟା ହେଲା ଆପଣଙ୍କ ପ୍ରତି?
ଭଗବାନଙ୍କ ଏମିତି ଡୋରି ଲୀଳା, କିଛି ବର୍ଷ ହେଲା ମୁଁ ଭଗବାନଙ୍କ ପାଖକୁ ଆସିପାରୁନି। ଏମିତି କ'ଣ ହେଲା, ମୁଁ ଆଜି ଯାଇକି ଭଗବାନଙ୍କ ଦର୍ଶନ ପାଇପାରୁଛି। ଏମିତି ଗୋଟେ କିଛି ଲୀଳା କଲେ, କିଛି ମୋର ହେଉନଥିଲା, କିଛି ଆଜି ସକ୍ସେସ୍ ପାଇଲି ମୁଁ ଜଗନ୍ନାଥଙ୍କ କୃପାରୁ। କିଛି ଆଜି ମୁଁ ସକ୍ସେସ୍ ପାଇଲି ତାଙ୍କ କୃପାରୁ।
କ'ଣ ସେଇଟା ରଖି ଦଉଛନ୍ତି, କହୁନାହାନ୍ତି କ'ଣ ସକ୍ସେସ୍ ପାଇଲେ, ସଫଳତା ପାଇଲେ?
ମୁଁ ଆଗରୁ ଚାକିରି ପାଉନଥିଲି, ଏବେ ଭଗବାନଙ୍କ କୃପା ଚାକିରି ସକ୍ସେସ୍ ଭାବରେ ଠିକ୍ ଭାବରେ ପାଇଲି ଚାକିରି।
କୋଉଠି ଚାକିରି ହେଲା?
ମୁଁ ଏବେ ପ୍ଲାଣ୍ଟରେ ଭଲ ସେଫ୍ଟି ଅଫିସର ଭାବରେ ପାଇଛି। ଆଜ୍ଞା।
ସେ ପ୍ରଭୁଙ୍କ ଦୟାରୁ ଚାକିରିଟିଏ। ଚାକିରି କେତେ ବର୍ଷ ପୂର୍ବରୁ ପ୍ରଭୁଙ୍କୁ ଡାକିଛନ୍ତି?
ମୁଁ ଚାକିରି 4 ବର୍ଷ ପୂର୍ବରୁ ଡାକିଥିଲି।
ଚାକିରି ମିଳିବ ନିଶ୍ଚିତ, ଏ ବିଶ୍ୱାସ ଥିଲା?
ଆଜ୍ଞା, ଭଗବାନଙ୍କ ଉପରେ ମୋର ସବୁବେଳେ ପ୍ରବଳ ବିଶ୍ୱାସ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ନିଅନ୍ତୁ ଗୋଟିଏ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଚିନାରୀ ତାରିଣୀ ସୁବୁଦ୍ଧି, ବ୍ରହ୍ମପୁର ଗଣପତି ନଗର ତାଲୁକା।
କ'ଣ ହେଲା ଆପଣଙ୍କ ପାଇଁ ପ୍ରଭୁଙ୍କର ସେ ଆଶୀର୍ବାଦ ଦିନ, ସେ ଅନୁଭୂତି ଟିକେ ଭକ୍ତଙ୍କୁ କହିବେ?
ନିଶ୍ଚୟ ସାର୍, ଇଏ ବହୁତ ଖୁସିର ବିଷୟ। ଭଗବାନ ଜଗନ୍ନାଥଙ୍କୁ ଯେତେବେଳେ ଆପଣ ନିଜ ନିଜ ମନରେ ପକାଉଛନ୍ତି, ସବୁ କଥାରେ ସେ ଆମକୁ ସାହାଯ୍ୟ କରନ୍ତି। ଆଉ ଗୋଟେ ସିଏ ନିଶ୍ଚୟ କୁହନ୍ତି, ନିସ୍ୱାର୍ଥ ସେବା ଆଉ ନିଷ୍କପଟ ହେଇକିରି ଆପଣ ରୁହନ୍ତୁ, ସବୁ କାମ ସବୁ ସମୟରେ ଆପଣ ସୁଫଳ ହିଁ ପାଇବେ।
ଯିବା, ଆପଣଙ୍କର ଅନୁଭୂତି କଥା କହିବେ।
ସାର୍।
ଇଏ ତ ଗଲା ପ୍ରବଚନ କ୍ରମ, ଇଏ ସେ ଉପଦେଶ କ୍ରମ। ନିଜର ଅନୁଭୂତିଟି ଯେଉଁ ଅଙ୍ଗେ ଲିଭେଇଛନ୍ତି, ଆପଣ ଦୁଃଖରେ ଥିଲେ କି ଆପଣ ସୁଖରେ ଥିଲେ, ପ୍ରଭୁ ଦୟା କରିଛନ୍ତି, ସେ ଦିନ ଆପଣଙ୍କର।
ମୋର 2 May 1994 ଯେତେବେଳେ ମ୍ୟାରେଜ୍ ହେଲା, ବହୁତ କିଛି ଅବଷ୍ଟ୍ରକ୍ସନ୍ ଆସିଲା। ମ୍ୟାରେଜ୍ ଗୋଟେ ଦିନ ପୂର୍ବରୁ ଯେତେବେଳେ ବାବାଙ୍କୁ ମୁଁ ମନେ ପକାଇଲି, ସେ ଏତେ ସ୍ମୁଥଲି ସବୁ କାମ କରେଇଲେ ଆଉ ମ୍ୟାରେଜ୍ର ଆରେଞ୍ଜମେଣ୍ଟ, ବନ୍ଦୋବସ୍ତ ସବୁ କିଛି ସେ ଏତେ ସୁବିଧାରେ କରେଇଲେ। ମୁଁ ଯେବେ ଆସେ ତାଙ୍କୁ ଏଇ କଥା ବହୁତ ଧନ୍ୟବାଦ ଦିଏ। ଅନୁଭୂତି ତ ଏବେ ଷ୍ଟାର୍ଟ ହେଲା, କିନ୍ତୁ ଏଇ କଥାଟା ମୁଁ ବର୍ତ୍ତମାନ କହିବା ପାଇଁ ମୋତେ ମୌକା ମିଳିଲା। ଆଉ ମୁଁ ଦୀର୍ଘ 40 ବର୍ଷ ସର୍ଭିସ୍ କଲା ପରେ ବାବାଙ୍କୁ ଆସି ମୁଁ ଦର୍ଶନ କରିବା ପାଇଁ ଆସି ଆଉ ତାଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଜୟ ଜଗନ୍ନାଥ ଟିଭି କେତେ ସମୟ ପରିବାର ସହିତ ଦେଖନ୍ତି?
ଜୟ ଜଗନ୍ନାଥ ଆମର ଟିଭି ଅନ୍ ହେଲେ ଫାଷ୍ଟରେ 615, ମୁଁ ଏୟାରଟେଲ୍ର ମୋର କନେକ୍ସନ୍, 615 ଫାଷ୍ଟ ଅନ୍ ହେବ, ତାପରେ ହିଁ ଅନ୍ୟ ଚ୍ୟାନେଲ୍ ଲାଗିବ, ନହେଲେ ଲାଗିବନି। ଆଉ ପ୍ରାୟ ଜୟ ଜଗନ୍ନାଥ ମୁଁ ଏମିତି ଗୋଟେ ନିଶା କରିଦେଇଛି, ଯାହାକି ଆମେ ଜୟ ଜଗନ୍ନାଥକୁ ଛାଡ଼ିକିରି, ଚ୍ୟାନେଲ୍ ଛାଡ଼ିକି ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ହିଁ ଇଚ୍ଛା ହେଉନି। ଇଏ ତ ଆମ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାକି ଇଏ ଜୟ ଜଗନ୍ନାଥ ଦେଖିବା ପାଇଁ ଆମକୁ ଗୋଟେ ଦୂରରେ ଥାଇକିରି ଆମକୁ ଦେଖିବା ପାଇଁ ବହୁତ କିଛି ମୌକା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜ୍ଞା।
ନିଅନ୍ତୁ, ଆପଣଙ୍କ ପାଇଁ ଆହୁରି ଅଛି ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ କିରଣବାଳା ସାହୁ, ମୁଁ କଟକରୁ ଆସିଛି।
କ'ଣ ଅନୁଭୂତି କହିବେ ସେଇଟା ଆଗ।
ଭକ୍ତଙ୍କ ଅନୁଭୂତି କହିବି, କହିଲା ବେଳେ ତ ଦେହ ଶୀତେଇ ପଡ଼ୁଛି। ମୁଁ ଯେତେବେଳେ ହେତୁ ପାଇନଥିଲା, ପ୍ରଥମେ ମୁଁ ଜଗନ୍ନାଥଙ୍କୁ ଚିହ୍ନିଲି, ସେତେବେଳେ ଜଗନ୍ନାଥଙ୍କ ପାଖରୁ ଟିକେ ଟିକେ ମନ୍ଦିର ଯାଉଥିଲି। ମୁଁ ସେଠୁ କିଛି ସଙ୍ଗୀତ, ସେଠୁ କିଛି ଭଜନ ଶୁଣିକି ଆସି ଘରେ ଏମିତି ବୋଲେ। ମୁଁ ଖାଲି ଏମିତି ମନକୁ ମନ ବୋଲୁଥିଲି, କିନ୍ତୁ ଯେତେବେଳେ ମୁଁ ଦିନେ ଠିଆ ହେଇଛି, ସେ ମନ୍ଦିର ଯିବାର କିଛି ଦିନ ହେଇଛି, ଭଜନଟା ଭଲ ଲାଗିଲା ତ ବୋଲୁଛି। ମୁଁ ଯେଉଁ ଜାଗାରେ ଠିଆ ହେଇଥିଲି, କ'ଣ ମନକୁ ବିଚାରିଲା, ମୁଁ ସେଠୁ ଭଜନଟା ନ ବୋଲି ଭଜନ ବୋଲି ସାରିକି ତଳକୁ ଟିକେ ପଳେଇଗଲି। ମୁଁ ତଳକୁ ଯିବାର ଠିକ୍ 2 ମିନିଟ୍ ଭିତରେ ସେ ଉପରୁ ଗୋଟେ ଏମିତି ଟାଇଲ୍ ଖସିଲା ଠିକ୍। ଆଉ ଯଦି 2 ମିନିଟ୍ ପୂର୍ବ ଯଦି ସେ ଯାଇ ବି ନଥାନ୍ତି, ବୋଧେ ସେ ଟାଇଲ୍ ମୋ ଉପରେ ପଡ଼ିଥାନ୍ତା। ସେବେଠୁ ମୁଁ କହିଲି, ମହାପ୍ରଭୁ, ତମେ ବୋଧେ ମୁଁ ତମ ଭଜନ ଟିକେ ଗାଇଦେଲି ବୋଲି ମୋତେ ଏତେ ବିପଦରୁ ରକ୍ଷା କରିଦେଲ। ଯଦି ତମକୁ ନ ଧରିବି, ତମେ ଆଉ କ'ଣ ନ ଧରିବ, ଆଉ କ'ଣ ମୋତେ ସାହାଯ୍ୟ ନ କରିବ? ସେବେଠୁ ତ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପଣ କରିଲି। କିନ୍ତୁ ଦୁଃଖ ଲାଗିଲା ଏତିକି ଯେ ମୁଁ ଆଜିକୁ ଠିକ୍ 2 ବର୍ଷ ପୂର୍ବେ ଯେତେବେଳେ ମୋ ମାଆଙ୍କୁ ହରେଇ ଦେଲି, ସେତେବେଳେ ଜଗନ୍ନାଥଙ୍କ ପୁରା ଆଗ ବିଶ୍ୱାସ ହରେଇ ଦେଲି।
ପ୍ରକୃତରେ ଦୁଃଖ ସୁଖ ସଂସାର ଭିତରେ ଆପଣ ମେନ୍ ସମର୍ପିତ ହେଇଛନ୍ତି, ବଡ଼ କଥା। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଭକ୍ତଙ୍କ ଠାରୁ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା। ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ସନ୍ଧ୍ୟା ଆଳତୀର ଦର୍ଶନ।
ଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣଶିଖା ଗୀତଚରିତୋ।
ପରମ ଶାନ୍ତି, ପରମ ଆନନ୍ଦ। କାରଣ ଯେଉଁ ମୁହୂର୍ତ୍ତକୁ ଯାହା ଦେଖିବା ପାଇଁ ମନର ବ୍ୟାକୁଳତା ଥାଏ, ପ୍ରତି ଆଳତି, ମଙ୍ଗଳ ଆଳତି କୁହନ୍ତୁ, ଧୂପ ଆଳତି କୁହନ୍ତୁ, ସନ୍ଧ୍ୟା ଆଳତି କୁହନ୍ତୁ, ଆଳତିର ଦର୍ଶନରେ ହିଁ ଆମେ ଅଶେଷ କୃପା ଲାଭ କରୁ। ଆପଣ ଏ ଅନୁଭବ ପାଆନ୍ତି। ତା ସହିତ ଅନୁଭୂତିରୁ ଅନୁଭବ କାର୍ଯ୍ୟକ୍ରମରୁ ଆମେ ଥିଲେ ପତିତ ପାବନ ଦେବଙ୍କର ଭାବପୂର୍ଣ୍ଣ ମୁହୂର୍ତ୍ତରେ ପହଞ୍ଚିଥିଲେ ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବର ଭଜନରେ ସନ୍ଧ୍ୟା ଆଳତିର ଦର୍ଶନ ଏ ଅପୁରନ୍ତ ଆନନ୍ଦ। ପୁଣି ଆରମ୍ଭ କରିବା ଅନୁଭୂତି। ଭକ୍ତମାନେ ଅଛନ୍ତି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତିରେ ପ୍ରଭୁଙ୍କୁ ପାଇବା, ଆମେ ପାଇବା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଗୋପାଳ ପ୍ରସାଦ ଜେନା, ସୋର ମ୍ୟୁନିସିପାଲିଟି। ସୋର ମ୍ୟୁନିସିପାଲିଟି।
ଅନୁଭୂତି କ'ଣ ହେଲା ଆପଣଙ୍କର?
ହଁ, ମୁଁ ଡ୍ୟୁଟିକି ଯାଉଥିଲି, ଦିନ 10:30 ହେଲାଣି, ଆଉ 10-12ଟା ଖଣ୍ଡେ ଗୋରୁ ପଳେଇ ଆସିଲେ। ମୁଁ 8-10ଟା ଗୋରୁକୁ କାଟିକି ଗଲା ଭିତରେ ଆଉ 2ଟା ଗୋରୁ ଆଉ ମାନିଲେନି, ଆଉ ସେଇଠି ପୁରା ପଡ଼ିଗଲେ। ଆଉ ସେ ପୁରା ପଡ଼ିଗଲେ, ମୋତେ ପକେଇଦେଲେ। ମୁଁ ଯେମିତି ପଡ଼ିଗନି, ମୁଁ ଜୟ ଜଗନ୍ନାଥ, ରକ୍ଷା କର ରକ୍ଷା କର କହିନି। ଆଉ ଅଚାନକ ମୁଁ ସେଇଠି ପଡ଼ିକି ରହିଛି, ଅଚାନକ 2 ଜଣ ଲୋକ ସିଆଡ଼ୁ ମୋଟର ସାଇକେଲ ଆସିକି ପହଞ୍ଚିଲେ। ପହଞ୍ଚିକି ଆଉ ମୋତେ ଉଠେଇଲେ। ଉଠେଇକି ମୁଁ ଠାକୁରେ ମୋତେ ଏଇ ଦଶା ଦେଲେ ନା, ଆଉ ଜଗନ୍ନାଥଙ୍କୁ ଡାକିଥିନି, ଆଉ ଜଗନ୍ନାଥ ମୋତେ ସେ 2 ଜଣ ମୋତେ ଉଦ୍ଧାର କରିକି ଆଉ ନେଇକି ଗାଡ଼ି ପଡ଼ିଥିଲା, ଗାଡ଼ି ସେଠି ତଳେ ପଡ଼ିଯାଇଛି। ଆଉ ମୁଁ ଆଉ ହୁସ୍ ନାହିଁ ନା। ଆଉ ତାପରେ ଆଉ ସେ ମୋତେ ଉଠେଇଲେ, ଉଠେଇକି ଗୋଟେ ଟେମ୍ପୋ ଠିକ୍ କଲେ, ଠିକ୍ କରି ଗାଡ଼ି ସେଇଠି ସବୁ ପଡ଼ି ରହିଲା। ଆଉ ମୋତେ ନେଇକି ହସ୍ପିଟାଲ ଗଲେ, ଚେୟାରମ୍ୟାନକୁ ଫୋନ୍ କଲେ ସେମାନେ। ଆଉ ମୁଁ ମ୍ୟୁନିସିପାଲିଟିରେ ଚାକିରି କରିଥିଲି ନା, ଚେୟାରମ୍ୟାନକୁ ଫୋନ୍ କଲେ, ଚେୟାରମ୍ୟାନ୍ ହେରିକା ଆସିକି ପହଞ୍ଚିଲେ। ପହଞ୍ଚିକି ମୋତେ ନେଇକି ଯାଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରିକି ସାରିଲା ପରେ ମଥା ସ୍କାନିଂ କଲେ, ମଥାରେ ବ୍ଲଡ଼ ବାହାରିଥିଲା। ଆଉ ସ୍କାନିଂ କଲେ, ଚେୟାରମ୍ୟାନ୍ ସବୁ ବହନ କରିକି ମୋତେ ଟ୍ରିଟମେଣ୍ଟ କଲେ। ଆଉ
ପ୍ରଭୁଙ୍କ ଦୟାରୁ ବଞ୍ଚି ଯାଇଛନ୍ତି, ବଡ଼ କଥା।
ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଦୟାରୁ।
ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ଅନୁଭୂତି ପ୍ରଭୁଙ୍କୁ ଅନ୍ତର ଭିତରେ ରଖନ୍ତୁ। ନା କୁହନ୍ତୁ।
ସୁମତି ଜେନା, ସୁର।
ଘର ସୁର। ଅନୁଭୂତି କ'ଣ ହେଲା?
ଅନୁମତି 3 ବର୍ଷ ହେଲା ସାରା ବେଳେ ଗୋଡ଼ ବିନ୍ଧେ, ଯେତେ ଔଷଧ ପତ୍ର ଖାଇକି ଭଲ ହୁଏନି। ସେଇ ଜଗନ୍ନାଥଙ୍କ କତିରେ ବାନା ବାନ୍ଧିକି ସେଇ ଜଗନ୍ନାଥଙ୍କୁ ଡାକିକି ମୋ ଗୋଡ଼ ବିନ୍ଧା ଛାଡ଼ି ହେଇଛି। ଆଉ ଢେର ମୋର ଅନୁମତି ଅଛି, ଆଉ ଥରେ ଆଇନେ କହିମି। ଆଉ
କାହିଁ କହୁନାହାନ୍ତି, ଆଜି କୁହନ୍ତୁ। ଢେର ଅନୁଭୂତି ଅଛି, କାହିଁ ଆଉ ଥରେ କେତେବେଳେ ସୁଯୋଗ ମିଳିବ ନ ମିଳିବ।
କରୁଣା ବେଳେ ବୋଉ ମରିଗଲା, 4 ଦିନର ଛୁଆ ଗୋଟେ ଛାଡ଼ି ଦେଇଥିଲା, ତାକୁ ମଣିଷ କରିକି ରାତି ରାତି ହେଲାଣି 6 ବର୍ଷର ସେ ଛୁଆ ଆଉ ନାତି। ବୋଉ ମରିଗଲା, ଫେରେ ଝିଅ ବି ତ ମରିଗଲା, ସେ ସେଇ 17 ଦିନର ଛୁଆକୁ ଛାଡ଼ିକି 17 ବର୍ଷର ହେଲାଣି, ସେ ଛୁଆକୁ ମଣିଷ କରିକି।
ହଉ ନିଅନ୍ତୁ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଅନୁଭୂତି ଧାରୀଙ୍କୁ ଆମେ ସ୍ୱାଗତ କରିବା। ନା କ'ଣ କହିଲେ ମା ଆପଣଙ୍କର?
ଯମୁନା ରାଣୀ ଜେନା, ପାଖରେ ସ୍ୱରରୁ ଆସିଛି।
କ'ଣ କୁହନ୍ତୁ ଆପଣଙ୍କର ଅନୁଭୂତି, ସେ ଘଟଣାଟିଏ କୁହନ୍ତୁ।
ଠାକୁରଙ୍କ ଦୟାରୁ ମୁଁ ଭଲ ହେଇଛି। ମୋ ମଥାରେ ନଡ଼ିଆ ପଡ଼ିକି ମୁଣ୍ଡ ଫାଟିକି ରକ୍ତ ବହିଲା। ଠାକୁରଙ୍କୁ ଡାକି ଡାକି ଭଲ ହେଇକି ଆସିଛି ଆଜି ତାଙ୍କ ଦାଣ୍ଡକୁ।
କ'ଣ କେମିତି ନଡ଼ିଆ ପଇଲା ସେଇଟା କହୁନାହାନ୍ତି।
ଯାଇଥିନି ଟ୍ୟୁବ୍ ପାଖକୁ, ବିଛଉଥିନି ନଡ଼ିଆ କର୍ତ୍ତଦାର, ସବୁବେଳେ ବିଛାଏ। କ'ଣ ପାଇଁ ଏରଙ୍ଗ ଠାକୁର କଲେ ମୋତେ? ଉପରେ ପଡ଼ିକି ମୁଁ ସେଇଠୁ ମୂର୍ଚ୍ଛନା ହେଇନାହିଁ, କିନ୍ତୁ ଉଠିକି ମୋ ପୁଅକୁ, ମୋ ପୁଅ ଧାଇଁଆ ମୋ ମଥାରେ ନଡ଼ିଆ ପଡ଼ିଗଲା। ସବୁବେଳେ ଠାକୁରଙ୍କର ମୁଁ ମଲ୍ଲି ଫୁଲ ଯେଉଁଠୁ ହଉ ତୋଳିକି ଆଣିଥିମି, ପୂଜା କରିମି ସବୁବେଳେ। ଯେତେ ଡଲା ଡଲା ଫୁଲରୁ ବି ସେ ଆପେ ବାହାରି ପଡ଼ିବେ, କାଳିଆ ବଳିଆଙ୍କ ତଳେ ଦେମି।
ମଲ୍ଲି ଫୁଲ ରସିକିଆ ପ୍ରଭୁ, ଆପଣ ମଲ୍ଲି ଫୁଲ ଦେଇ ପୂଜା କରନ୍ତି ମାନେ ସେତିକି ଶ୍ରଦ୍ଧା ଅଛି। ନିଅନ୍ତୁ, ସେ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହୁ। ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। କୁହନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶୁକ୍ଲା ସେଠୀ। ଶୁକ୍ଲା ସେଠୀ।
କୁହନ୍ତୁ ଅନୁଭୂତି।
ମୋ ଅନୁଭୂତି ହେଉଛି, ମୁଁ ବହୁତ ଦେହ ଖରାପ ମୋର ଥିଲେ, ମୁଁ ଫୁଲି ଫାଲି ଯାଇଥିଲି, ପୁରା ଦେହ ମୋର ଫୁଲି ଯାଇଥିଲେ। କିନ୍ତୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନାଁ ସ୍ମରଣ କରିକି ସବୁବେଳେ ବିଛଣାରୁ ପୁରା ଉଠି ପାରୁନଥିଲି। ଏଇ କିଛି ଦିନ ହେବ ମୁଁ କ'ଣ କହିବି ନନା, ମୁଁ ସବୁବେଳେ ୟୁଟ୍ୟୁବ୍ ଦେଖୁଥାଉ ଆଉ ପ୍ରଭୁ ଜଗନ୍ନାଥ ନାଁ ନେଉଥାଉ, କିନ୍ତୁ ଠାକୁର ସବୁବେଳେ ମୋ ସାହା ଭରସା ହେଇଛନ୍ତି। ମୋ ଦେହ ଟିକେ ବର୍ତ୍ତମାନ ଭଲ ଅଛି। ଆଉ ଗୋଟେ କଥା କହିବି, ପ୍ରଭୁ ମୋତେ ସବୁବେଳେ ସାହା ଭରସା ହେଇଛନ୍ତି। ଆଉ ବି ମୋର ଜୀବନରେ ବହୁତ ଦୁଃଖ ଅଛି ଯେ ଯେମିତି ମୁଁ କାହାକୁ କହିପାରିବିନି। ହେଲା, ମୁଁ କହୁଛି ଆପଣଙ୍କୁ, ମୁଁ ଭଗବାନଙ୍କୁ କହୁଛି, ସେ ସବୁବେଳେ ମୋ ସାହା ଭରସା ହୁଅନ୍ତୁ। ଆଉ ଗୋଟେ କଥା କହୁଛି, ମୋ ଶ୍ୱଶୁର ଶାଶୁଙ୍କର ଦେହ ଭଲ ନାହିଁ, ତାଙ୍କ ଦେହ ଟିକେ ଭଲ ରଖନ୍ତୁ। ମୁଁ ଘରେ ରହୁନି।
ଆପଣ କହୁଛନ୍ତି ଯେ କହିପାରିବିନି କିଛି, ନ କୁହନ୍ତୁ, ସେ ଦୁଃଖକୁ ରଖନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ନିଅନ୍ତୁ। ସେଇ ତାଙ୍କୁ ହିଁ ଏକମାତ୍ର ସିଏ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା I ବାବା, ଇଏ କାହିଁ ଏଗୁଡ଼ାକ କ'ଣ ଭଲ ପାଇବା ହୃଦୟ ଆସୁ, ମନ ଆସୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ଜଗନ୍ନାଥ, ମୋ ଜଗନ୍ନାଥ। ଦୟାନିଧି ମହାଳିକ, ବାଲେଶ୍ୱର ଜିଲ୍ଲା ସ୍ୱର ଖଣ୍ଡାସାହି।
ଆଉ ଟିକେ ପାଖକୁ ଆସନ୍ତୁ। କ'ଣ ଅନୁଭୂତି ହେଲା?
ଆଜ୍ଞା, ମୋ ପିଲାଟି ଦିନରୁ 8 ବର୍ଷର ହେଇଥିଲି, ମୋ ବାପାଙ୍କୁ ହରେଇଲି। ସେଇଦିନଠୁ ବାପାଙ୍କର ସ୍ନେହ ମମତା ପାଇନି। ମହାପ୍ରଭୁଙ୍କୁ ସେଇଦିନଠାରୁ ପିତା ସମୃଦ୍ଧ କରି ଆଜି ପର୍ଯ୍ୟନ୍ତ 42 ବର୍ଷ ହେଲାଣି, ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଡାକୁଛି। 2012 ମସିହାର କାହାଣୀ କହୁଛି। ସେତେବେଳେ ମୁଁ ମହାପ୍ରଭୁଙ୍କୁ ସ୍ମରଣ କରିଥିଲି ଯେ ମହାପ୍ରଭୁଙ୍କୁ ରଥ ଉପରେ ଦେଖିବା ପାଇଁ। ପିଲାଟି ଦିନରୁ ମୋ ବୁଢ଼ୀମା ଥିଲେ 70-80 ବର୍ଷର, ମୋତେ କେଉଁ ଆଡ଼କୁ ଛାଡ଼ୁନଥିଲେ। ମୁଁ ଯେଉଁ ତାଙ୍କରି ପ୍ରେରଣାରେ, ମା ଆଉ ବୁଢ଼ୀମାଙ୍କ ପ୍ରେରଣାରେ ମୁଁ ଆଜି ଏଇ ବଡ଼ ଦାଣ୍ଡରେ ଠିଆ ହୋଇପାରିଛି। ସେଇ ଜଗନ୍ନାଥଙ୍କୁ ଦେଖିବା ପାଇଁ ହଠାତ୍ ଆସିଲି ମୋ ପରିବାର ସହିତ। ଆସିଲା ବେଳକୁ ସେଦିନ ପ୍ରାୟ ମୁଁ ଜାଣିନାହିଁ ନୀଳାଦ୍ରି ବିଜେ ଥାଏ ଅଧରପଣା। ମହାପ୍ରଭୁଙ୍କୁ ଆସି ଚାରମାଳ ନାଗୁନଥାଏ। ମହାପ୍ରଭୁଙ୍କୁ ବିନା ଚାଣର ଉପରକୁ ଯାଇ ବଳଭଦ୍ର ରଥଙ୍କୁ ପାଖରେ ପହଞ୍ଚିଲି, ସୁଭଦ୍ରାଙ୍କ ପାଖରେ। ସେତେବେଳକୁ ପ୍ରଶାସନ ପାଖରୁ ଆସିଲା ନିର୍ଦ୍ଦେଶ ଆସିଲା, ଆଉ ଛଡ଼ାଯିବ ନାହିଁ। ଯାହା ହଉ, ସେଇ ଜଗନ୍ନାଥଙ୍କ କୃପାରୁ ମୁଁ ଠାକୁରଙ୍କୁ ସେଦିନ ରଥ ଉପରେ ଦେଖିପାରିଥିଲି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଜଗନ୍ନାଥଙ୍କର କ୍ଷଣ କ୍ଷଣକରେ ଅନୁଭୂତି ରହିଛି।
ନିଶ୍ଚିତ ଭାବରେ ସେମିତି ସମର୍ପିତ, ସେମିତି ଭାବ, ସେମିତି ବ୍ୟାକୁଳତା ରହିଲେ ହିଁ କ୍ଷଣେ କ୍ଷଣକେ ଅନୁଭୂତି ପାଇବେ ବି ଅନୁଭବର ଠାକୁର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ସମୟରେ ଦେଖେ ଆଜ୍ଞା। ସକାଳେ ଦ୍ୱାର ଫିଟାଠାରୁ ଆରମ୍ଭ କରି ପୌଢ଼ ନୀତି ପର୍ଯ୍ୟନ୍ତ ସବୁ ଯେତେକ ଚାଲିଛି ନୀତିକାନ୍ତି ମହାପ୍ରଭୁଙ୍କର ସବୁ ସମୟରେ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗୋଟିଏ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ବିକ୍ରମ ମଲ୍ଲିକ, ଝଙ୍କଡ଼ ସାରଳାରୁ ଆସିଛି, ଜଗତସିଂହପୁର।
କୁହନ୍ତୁ ଆପଣଙ୍କର ସେ ଭାବ ଅନୁଭବର କଥା।
ଅନୁଭବର କଥା ଏଇଆ ଯେ 2 ବର୍ଷ ତଳେ ମୋତେ କରେଣ୍ଟ ଲାଗିଥିଲା, ମାନେ ବହୁତ ଜୋର କରେଣ୍ଟ ଲାଗିଥିଲା। ତେଣୁକରି ଲାଗିବାରୁ ମାନେ କିଛି ଦିନ ଯାଏ ମୁଁ ଉଠି ପାରିଲିନି। ତେଣୁ ମା ଜଗନ୍ନାଥଙ୍କୁ ସବୁବେଳେ ଡାକିଲେ। ତେଣୁକରି କିଛି ଦିନ ପରେ ମୁଁ ଟିକେ ଟିକେ ସୁସ୍ଥ ହେଲି। ସେଇଦିନଠୁ ପ୍ରଭୁଙ୍କୁ ସବୁବେଳ ପାଇଁ ମୁଁ ଅନୁଭବ କରୁଛି। ଆଉ ସକାଳୁ ସବୁବେଳେ ବି ଦେଖୁଛି, ସନ୍ଧ୍ୟାବେଳେ ଆଳତି ଦେଖୁଛି। ସବୁବେଳେ ମୁଁ ପ୍ରଭୁଙ୍କ ଶରଣରେ ସବୁବେଳେ ରହୁଛି।
ସେ କରେଣ୍ଟ ଲାଗିବା ଦିନ କେମିତି କ'ଣ ଘଟଣା, କାହିଁକି ଲାଗିଗଲା, ଏ ବିପଦ ସଂକୁଳ ଅବସ୍ଥା କେମିତି?
ଧାନ ବାଡ଼ିଆ ହେଉଥିଲା, ଧାନ ମାସ। ସେଦିନ ମୁଁ ଧାନ କାମ ସରିଲା, ମୁଁ ସେ ବୋର୍ଡ଼ଟାକୁ ଧରିକି ଉଠେଇବା ସମୟରେ କରେଣ୍ଟଟା ପୁରା ମୋତେ ଧରିଲା। ଧରିଲା ସମୟରେ ମା ଥିଲେ ପାଖରେ, ସିଏ ମୋତେ ବାଡ଼େଇ ଦେଲେ। ବାଡ଼େଇ ଦେବାରୁ ମୁଁ ପଡ଼ିଯିବାରୁ ମାନେ ହୋସ୍ ସେତେବେଳକୁ ମୋର କିଛି ନଥିଲା ମୋଠି। ଜଣେ ମଉସା ଆସି ମୋ ଉପରେ ଚଢ଼ିଗଲେ। ଚଢ଼ିଗଲା ପରେ ତାପରେ କିଛି ସମୟ ପରେ ହୋସ୍ ଆସିଲା। ତାପରେ ମେଡ଼ିକାଲ ଯାଇକରି ସୁସ୍ଥ ହେଲି। ଆଉ
ହଉ, ମାନେ ଜୀବନ ରହିଛି ପ୍ରଭୁଙ୍କ ପାଇଁ, ଏଇଟା ବଡ଼ କଥା।
ପ୍ରଭୁଙ୍କ ପାଇଁ ରହିଛି। ମୁଁ ସେଇ ବର୍ଷଠାରୁ ସବୁ ମାସରେ ଆସୁଛି।
ସବୁଦିନ ସବୁ ମାସରେ ଆସୁଛନ୍ତି ପ୍ରଭୁଙ୍କୁ ଦେଖିବାକୁ, କିନ୍ତୁ ସବୁଦିନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ?
ସବୁ ମାସରେ ଥରେ, ସବୁଦିନେ 5ଟାରୁ ଦେଖୁଛି, ସନ୍ଧ୍ୟାବେଳକୁ ଦେଖୁଛି, 10ଟା ବେଳକୁ ଦେଖୁଛି, ସବୁବେଳେ ମୁଁ ଦେଖୁଛି।
ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପାରୁ ମୁଁ ଦୁରାରୋଗ୍ୟ କ୍ୟାନ୍ସର ରୋଗରୁ ଆଜି ମୁକ୍ତି ପାଇଲି।
ହଁ, ବଡ଼ ବିପଦ, ବଡ଼ ଅନୁଭୂତି। ନା ଟିକେ କୁହନ୍ତୁ।
ସରସୀ ରାଉତ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମାଳପୁରା ଗ୍ରାମରୁ ଆସିଛି।
ଏଥର କୁହନ୍ତୁ, କେମିତି ବଞ୍ଚିଲେ, ମହାପ୍ରଭୁ ବଞ୍ଚେଇଲେ?
ପ୍ରଥମେ ରୋଗ ତ ଚିହ୍ନା ପଡ଼ିଲା ନାହିଁ। ତାପରେ ସ୍ୱସ୍ତିକି ହସ୍ପିଟାଲକୁ ଗଲି, ସେଠି ପରୀକ୍ଷା ରିପୋର୍ଟ ସବୁ କରିକିରି ବାହାରକୁ ମାଂସ ପଠାହେଲା। ରିପୋର୍ଟ ଆସିଲା ଯେ ଫାଷ୍ଟ ଷ୍ଟେଜରେ କ୍ୟାନ୍ସର ଅଛି। ତାପରେ କେଉଁଠି ଅପରେସନ୍ ହେବା ପାଇଁ ଏମିତି ଆମରି ଗ୍ରାମର ଗୋଟେ ପିଲା ଜଗନ ଖୁଣ୍ଟିଆ ବୋଲି, ସେ ମୋତେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଅପରେସନ୍ ନେଇକିରି କରେଇଲା। ସେଠି। ତାପରେ 6ଟା ଡାକ୍ତର ମନା କଲେ କେମୋ ଲାଗିବନି ବୋଧେ। ତାପରେ 6ଟା କମ୍ ପାୱାର କେମୋ ଦେଇଥିଲେ। ତାପରେ ଏବେ 8-10 ବର୍ଷ ହେଲା, ସେ କେମୋ ଦେଲା ପରେ ନର୍ମାଲ ଷ୍ଟେଜକୁ ଆସିଗଲା। ଆସିକିରି ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ସେଇଥିପାଇଁ କହିଲେ ଜୀବନ ଦେଇଛନ୍ତି ପ୍ରଭୁ, ନବଜୀବନ ପାଇଛନ୍ତି ଆପଣ।
ପ୍ରଭୁଙ୍କର ହାତରେ ସବୁ, ସେ ରୋଗ ଦେବେ, ସେ ରୋଗ ନିରାକରଣ କରିବେ।
ହଁ, ସିଏ କାହିଁ ରୋଗ ଦେବେ? ସେ ରୋଗ ଭଲ କରିବା ଲୋକ।
ଯଦି ଆମର କୌଣସି କର୍ମ ଫଳ ଭୋଗିବାର ଅଛି, ତାହେଲେ ଆମେ ଭୋଗିବା ନିଶ୍ଚିତ।
ସେଇଟା ହେଲା ଉତ୍ତର ଠିକ୍। କିନ୍ତୁ ଭଗବାନ ରୋଗ ଦେବେ, ଭଲ କରିବେ। ରୋଗ ଦେବେ କାହିଁ, ଭଲ କରିବେ କାହିଁକି? କର୍ମ ପ୍ରାରବ୍ଧ ନିଶ୍ଚିତ ଭୋଗ କରିବାକୁ ହବ, ଭୋଗ କରିବା। ତେଣୁ ସଦାବେଳେ ଭଗବାନ କହିଛନ୍ତି, ମୁଁ ଫଳଦାତା ନୁହେଁ, ମୁଁ ଫଳ ସଂଯୋଗକାରୀ। ମୁଁ ଆପଣ ଯେମିତି କର୍ମ କରିବେ, ସେମିତି ସିଏ ଫଳକୁ ସଂଯୋଗ କରିବେ। ତେଣୁ ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ସକାଳୁ ଟିଭି ଲାଗେ, ସନ୍ଧ୍ୟା ବେଳକୁ ଲାଗେ। ସନ୍ଧ୍ୟାବେଳେ ଦେଖେ, ପତାକା ଲାଗି ଦର୍ଶନ ହୁଏ। ତାପରେ ଭାଗବତ, ନମିତା ମାମଙ୍କ ଭାଗବତ ଶୁଣିବାକୁ ମିଳେ। ତାପରେ ରୋଷେଇ କାମ ଆରମ୍ଭ କରିଦିଏ। ଏମିତି ରାତି ରୋଷେଇ ସରିଲା ପରେ 10ଟା 11ଟା ପରେ ଯେଉଁ ପ୍ରୋଗ୍ରାମ ସବୁ ଦିଏ ଟିକେ ଦେଖେ। ତାପରେ ସଂସାର ବହୁଳ ଭିତରେ କାମରେ ଇଏକିରି।
ରାତ୍ରରେ ଗୋଟିଏ ଦିନର ଶେଷ ସମୟ ହେଉଛି ରାତ୍ର। ଗୀତ ଗୋବିନ୍ଦ ଟିକେ ଯୋଉ ରହିଲେ, କହିଲେ 11ଟା ପର୍ଯ୍ୟନ୍ତ ଦେଖନ୍ତି, ଗୀତ ଗୋବିନ୍ଦ ଟିକେ ଶୁଣନ୍ତୁ ସେଇ ନମିତା ଅଗ୍ରୱାଲ ମାମଙ୍କର।
ଗୀତ ଗୋବିନ୍ଦ ଶୁଣେ, ପ୍ରତ୍ୟେକ ଦିନ ଗୀତ ଗୋବିନ୍ଦଟା ଶୁଣେ।
ହଉ, ନିଅନ୍ତୁ ସେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ, ଆଉ ଜଣେ ଭାଇଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଆଜି ପବିତ୍ର ପୁରୁଷୋତ୍ତମ ଜଗନ୍ନାଥ କୃପାରୁ।
କ'ଣ କହିବେ ଅଧିକ ଯେ ଟିକେ ସ୍ଥିର ରହିଲେ ସିନା କହିବେ। ଆପଣ ତ ଆସିକି ଆରମ୍ଭ କରିଦେଲେଣି, ଆଉ ଯିଏ କହୁଛି କାହା କଥା ଶୁଣୁନାହାନ୍ତି, କେମିତି ହବ? କହିବେ, ଆପଣ ବା ଆସିଛନ୍ତି କହିବାକୁ। ନା ଟିକେ ଆଗ କହୁନାହାନ୍ତି।
ମୁଁ ହେଉଛି କବି ସମ୍ରାଟ ଉପେନ୍ଦ୍ର ମାଟି ଭଞ୍ଜ ମାଟିର ସନ୍ତାନ ଅର୍ଜୁନ ବେହେରା।
ନା କହିଲା ବେଳୁ ଆପଣ କ'ଣ ଏତେ କଥା ଥଙ୍ଗେଇଲେଣି, ଆଉ ଅନୁଭୂତି କ'ଣ କହିବେ? ଭଲ ଭାବରେ ଅନୁଭୂତିକୁ କୁହନ୍ତୁ।
ଦିନେ ଅନନ୍ତ ନାରାୟଣ ବ୍ରତ ଥାଏ, ସେଇ ସମୟରେ ମୁଁ ଆଜି ଆମର ପବିତ୍ର ଧାମ ପୁରୁଷୋତ୍ତମ ମାଟି ଜଗନ୍ନାଥଙ୍କ ପାଖରେ ଥାଏ। ବହୁତ ସମୟ ଲେଟ୍ ହେଲା ମଧ୍ୟ ଖେଚୁଡ଼ି ଭୋଗଟେ ମୁଁ ଆଶା କରିଥାଏ କିଛି ପାଇବା ପାଇଁ, କିନ୍ତୁ ନୀତି ବିଳମ୍ବ ଯୋଗୁଁ ସେ ଭୋଗ ଆସିବାର ବିଳମ୍ବରେ ମୁଁ ବହୁତ ଉପବାସରେ ଥାଏ। ବହୁତ ସମୟ ଲେଟ୍ ହେବାରେ ମୁଁ ବ୍ୟସ୍ତତା ଭିତରେ ରିଟର୍ଣ୍ଣ ହେବା ପାଇଁ ଚାହୁଁଥିବା ସମୟରେ ହଠାତ୍ ଗୋଟେ ବ୍ରାହ୍ମଣ ଦେବତା କହିଲେ, ନାଇଁ ନାଇଁ, ପ୍ରସାଦ ଭୋଗ ପାଇଲା, ପାଇଯାଆନ୍ତୁ। ଦେଖିଲି ସେ ଗୌରବର୍ଣ୍ଣ ଜଣେ ବ୍ରାହ୍ମଣ, ଏତେ ସୁନ୍ଦର ତାଙ୍କର ନିର୍ଦ୍ଦେଶ ଦେଖିଲି ଯେ ପ୍ରସାଦ ଆସିଲା। ଏଇକ୍ଷଣି ପ୍ରସାଦ ପାଇବା ସମୟରେ ମୁଁ ଆଜ୍ଞା ଅନେଇଲି ଯେ ଆସନ୍ତୁ ଆମେ ଟିକେ ସାରିବ ବେଳକୁ ସେ ବ୍ରାହ୍ମଣ ଦେବତା ନାହିଁ। ମୁଁ ଅନୁଭବ କଲି ଆକ୍ଚୁଆଲି ବଳଦେବ ବଳରାମ ଠାକୁର ଏକା। ସେଇ ଜିନିଷଟେ ମୋ ମନ ଭିତରେ ଆଜି ଯାଏଁ ରହିଯାଇଛି।
କଳା ହେଲେ ଜଗନ୍ନାଥ, ଗୋରା ହେଲେ ବଳଭଦ୍ର, ଇଏ ତ ରହିଛି କଥା। ଆଉ କ'ଣ? ଯିଏ ଆସନ୍ତି କଳା ହେଇକି ଲୋକଟେ, ସିଏ ଜଗନ୍ନାଥ।
ଆଜ୍ଞା।
ଯିଏ କହିବ ମୁଁ ଗୋରା ହେଇକି ଲୋକଟେ, ବଳଭଦ୍ର।
ଆଜ୍ଞା।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା କୁହନ୍ତୁ ଆପଣଙ୍କର।
ମୋ ନାଁ ଲକ୍ଷ୍ମୀପ୍ରିୟା ସେଠୀ, ଲକ୍ଷ୍ମୀପ୍ରିୟା ସେଠୀ, ଆଉ ଭଦ୍ରକ ଜିଲ୍ଲା ସହିଆ ପଞ୍ଚାୟତରୁ।
ଅନୁଭୂତି କୁହନ୍ତୁ ମା ଆପଣଙ୍କର।
ଅନୁଭୂତି ତ ସାର୍ ଅନେକ, କହିନେ ବି ସରିବନି ସାର୍। ମୋର ଗୋଟିଏ ଝିଅ, 2ଟା ପୁଅ। 16 ବର୍ଷର ତା ଦିହ ଏତେ ଖରାପ ହେଲା ସାର୍, ମାନେ ମଲା ମୋର ମଲାଟାକ ପଡ଼ିଯାଇଥିଲା। ବାପା ମା 2ଟା, ଗୋଟେ ଗୋଡ଼ ଆଡ଼େ ତ ଗୋଟେ ମୁଣ୍ଡ ଆଡ଼େ। 1.5 ମାସ କାଳ କଟକ ମେଡ଼ିକାଲ ବହୁତ କଷ୍ଟ ପାଇଛୁ ସେ ଛୁଆଟି ଲାଗି। ସବୁ ଦିହ ଦେବତାକୁ ବି ମଥା ମାରିଛୁ, ଜଗାକୁ ବି ଡାକେ। ମୋ ଝିଅ ଜଗା ଫଟୋ ସବୁବେଳେ ତା ମୋବାଇଲରେ ରଖିଥାଏ।
ସବୁବେଳେ ଇଏ କରିକି ସବୁ କଥାରେ ଦୁଃଖ ଦଉଛନ୍ତି। କ'ଣ କରିବୁ, ହେଇକି ଭଲ ହେଇଛି ଏତିକି ଜଗନ୍ନାଥକୁ ଜଣାଉଛୁ, ସେତିକି ଛୁଆ ଟିକେ ତା ସରିବା ଭଲ ରଖୁ, ସବୁ ବିପଦ ଆପଦରୁ ଉଦ୍ଧାର କରୁ। ମୁଁ ବି ଅପରେସନ୍ ହେଇଛି, ମୋ ଦେହ ବି ଭଲ ନାହିଁ। ମୁଁ ଜଗା କତିକି ଆସିବି ବୋଲି ଜାଣିନଥିଲି, କିନ୍ତୁ ସବୁବେଳେ ଅନୁମତି ଦେଖେ, ମୁଁ କାନ୍ଦେ, ମୁଁ ଭାବେ ମୋ ଦେହ ତ ଭଲ ହଉନି, ମୁଁ ଆଉ ଜଗା କତିକି ବୋଧେ ଯାଇପାରିବି ନାହିଁ। ଏମିତି ହେଲା, ମୋ ଭାଉଜ ବାହାରିଲା, ସେ କହିଦେଲା ଯିମି ନା ଯିମିନି ଯିମିନି, ଏମିତି ହେଇକି ବି ଜଗା ଟାଣି ଆଣିଲା କତିକି।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନାଁ ଟିକେ କୁହନ୍ତୁ ଆପଣ।
ନା, ମୋର ବିକର୍ତ୍ତନ ଦାସ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାରୁ ଆସୁଛି।
ବିକର୍ତ୍ତନ?
ଆଜ୍ଞା, ବିକର୍ତ୍ତନ ଦାସ।
ଏମିତି ଗୋଟେ ନାଁଟେ କ'ଣ କେମିତି ଗୋଟେ ବାଛି ବାଛି ଭଲ ନାଁ। କୁହନ୍ତୁ, କ'ଣ ଅନୁଭୂତି କ'ଣ ହେଲା?
ଆଜ୍ଞା, ମୁଁ 10-12 ବର୍ଷ ଆଗରୁ ବେଳେ ଆସିଥିନି, ଘରୁ ରାଗି ପଳେଇ ଆସିଥିନି। ମୁଁ ଏକୁଟିଆ ଜାଣିନି ତ ଛୋଟ ପିଲା, କେମିତି କ'ଣ କରିମି, କାଳିଆକୁ ଦେଖିମି। ହଠାତ୍ ବସରୁ ଓହ୍ଲେଇଛି, ଜଣେ ବ୍ରାହ୍ମଣ ଲୋକ ମୋତେ ନେଇ ପୁରା ବୁଲେଇ ବୁଲେଇ ଦେଖାଇଲେ। କିନ୍ତୁ ତାପରେ ହଠାତ୍ ମୁଁ ବ୍ରାହ୍ମଣଙ୍କୁ ଆଉ ଦେଖାତେ ପାଇଲିନି। କିନ୍ତୁ ମୁଁ ଜୟ ଜଗନ୍ନାଥ ରାଖି ସବୁବେଳେ ବହୁତ ଆଜ୍ଞା ଖୁସିରେ ଅଛି। ଛୋଟ ଗୋଟେ ଫଳ ଦୋକାନ କରେ ଗାଁରେ, ବହୁତ ଖୁସିରେ ଅଛି ଆଜ୍ଞା, ବହୁତ
ଖୁସିରେ ରୁହନ୍ତୁ। ଯେ ଏ ଯୋଉ ବ୍ରାହ୍ମଣକୁ ଦେଖିଲେ, କଳା ବ୍ରାହ୍ମଣ ନା ଗୋରା ବ୍ରାହ୍ମଣ?
କଳା ବ୍ରାହ୍ମଣ ଆଜ୍ଞା, ବହୁତ ଖୁସି। ତାପରେ ମୁଁ ଭାବୁଛି ଜଗନ୍ନାଥ ହେଇଥିବେ।
କିଏ ହେଇଥିବେ?
ତାଙ୍କୁ କିଛି ଦେମି, ଉପହାର ଦେମି, କିନ୍ତୁ ଘୁରିଲା ବେଳକୁ ନାହିଁ। ସେଇଠୁ ମୁଁ ଜାଣେ ପ୍ରଭୁ।
ଦୁର୍ଭାଗ୍ୟ ନା ସୌଭାଗ୍ୟ?
ସୌଭାଗ୍ୟ ଆଜ୍ଞା।
ଦେବାକୁ ବା ଚାହିଁଥିଲେ।
ଦୁର୍ଭାଗ୍ୟ ଆଜ୍ଞା, ମୁଁ ଖୋଜି ଖୋଜି ଆଉ ପାଇନିନି।
ହଉ, ନିଅନ୍ତୁ।
ବହୁତ ଖୁସିରେ ଅଛି।
ଗୋଟିଏ ଜଣାଣ ଭାଇ, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପାଇଁ ଉଦ୍ଦିଷ୍ଟ ସେଇଟା।
ଧନ୍ୟବାଦ।
ହଁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହରି ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ବହୁତ ଦିନ ହେଲା ଏଇ ଅନୁଭୂତି ମୋର 30 ବର୍ଷ ତଳର କହିବା ପାଇଁ ସୁଯୋଗ ପାଇନଥିଲି। ତେଣୁକରି ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ଆପଣଙ୍କୁ ଧନ୍ୟବାଦ। ଜଗନ୍ନାଥଙ୍କର ଆଶୀର୍ବାଦ ମୁଁ ଆଜି ସୁଯୋଗ ମିଳିଛି।
ହରିବାବୁ, କ'ଣ କରନ୍ତି ଆପଣ?
ମୁଁ କରୁଥିଲି, ବର୍ତ୍ତମାନ ରିଟାୟାର୍ଡ଼ କରିଗଲି। ରିଟାୟାର୍ଡ଼ କରିକି ଯେଉଁ ଗୋଟେ କମ୍ପାନୀରେ ଥିଲି, ସେଇ କମ୍ପାନୀରେ 30 ବର୍ଷ କାମ କଲା ପରେ ଏବେ ଆଉ ଗୋଟେ ସଂସ୍ଥାରେ କାମ କରୁଛି।
କୁହନ୍ତୁ, ଏବେ ଯିବା ଆପଣଙ୍କର ପ୍ରଭୁଙ୍କ ପାଖର ମାର୍ଗ ଯୋଉ।
ଆଜ୍ଞା, ମୁଁ 1993 ମସିହାରେ ଗୋଟେ କମ୍ପାନୀରେ ଚାକିରି କରୁଥିଲି। ସେତେବେଳେ ମ୍ୟାରେଜ୍ କଲି। 1996 ମସିହାରେ କମ୍ପାନୀ ବନ୍ଦ ହେଇଗଲା। ମୁଁ ଜବଲେସ୍ ଥିଲି। ସେତେବେଳେ ମା ବାପାଙ୍କୁ ନେଇକରି ଭୁବନେଶ୍ୱରରୁ ପୁରୀ ଆସିଲି। ସେଦିନ ଏକାଦଶୀ ଥାଏ, ମାନେ ସୁନାବେଶ, ମା ଏକାଦଶୀ ପାଳନ କରନ୍ତି। ତ ସେତେବେଳେ ରଥରେ ଆଲାଉ ଥିଲା 1996 ମସିହାରେ ଚଢ଼ିବା ପାଇଁ। ମୁଁ ଜଗନ୍ନାଥଙ୍କୁ ଚଢ଼ିକି ଜଗନ୍ନାଥ କୁଣ୍ଡେଇ ଧରିଲି। ମୁଁ କହିଲି, ଜଗନ୍ନାଥ, ମୋତେ ଓଡ଼ିଶାରେ କେମିତି ଗୋଟେ ଚାକିରି କରିଦିଅନ୍ତୁ ଆଉ ମୁଁ ଏଠି ରହିବି। ମା କାନ୍ଦୁଛନ୍ତି, ବାହାରକୁ ଯିବାକୁ ମନା କରୁଛନ୍ତି। ତ ତାଙ୍କରି କୃପାରେ ମୁଁ ଆଜି ଏଠି ଛିଡ଼ା ହେଇଛି ଆଉ ଏ ଓଡ଼ିଶାରେ ଅଛି। ତେଣୁକରି ସେ ଯେଉଁ କହୁଛନ୍ତି ଜଗନ୍ନାଥ ପ୍ରକୃତରେ ସେ ସମସ୍ତଙ୍କର ଇଏ। ଆଉ ଗୋଟେ ଜିନିଷ ହେଉଛି, ଆଜିକି 3 ମାସ ହେଲା ମୁଁ ଆସିବି ଆସିବି କହୁଛି, ଆସିପାରୁନି। ଯେଉଁ କହୁଛନ୍ତି ଜଗନ୍ନାଥର ଡୋରି ନ ହେଇଗଲେ ଆସିପାରିବେନି, ସେଟା ପୁରା ସତ୍ୟ ହେଇ।
ସତ୍ୟ ପାଖରେ ଆପଣ ପହଞ୍ଚିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସକାଳେ ମୁଁ ଦେଖେ, ସନ୍ଧ୍ୟାବେଳେ ଦେଖେ, ଅଫିସରୁ ଫେରିଲା ପରେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆପଣଙ୍କର ଅନୁଭୂତିରେ ପ୍ରଭୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାର୍, ମୋ ନାଁ ମଧୁସ୍ମିତା ସାହୁ, ଭୁବନେଶ୍ୱର।
କୁହନ୍ତୁ ଅନୁଭୂତି, ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କର ସହିତ ସମ୍ପର୍କ।
ମୁଁ ଥରେ ଭାବୁଥିଲି ସବୁବେଳେ ଆସିବି ଆସିବି, ରାତିରେ ରହିବି, ଜଗନ୍ନାଥଙ୍କୁ ଦେଖିବି, ଏମିତି ଭାବୁଥିଲି। ଦିନେ କ'ଣ ହେଇଛି, ମୁଁ ଲକ୍ଷ୍ମୀଙ୍କ ପାଖରେ ବସିବି ବସିବି କହୁଥିଲି। ମୋ ମାଆଙ୍କୁ ନେଇକି ଆସିଥିଲି। ପ୍ରବଳ ଏମିତି ବର୍ଷା ହେଲା, ଆମେ ଲକ୍ଷ୍ମୀଙ୍କ ଖୋଟାରେ 2-3 ଘଣ୍ଟା ଖଣ୍ଡେ ବସିଲୁ ରାତି 12ଟା ପର୍ଯ୍ୟନ୍ତ। ବର୍ଷା ଛାଡ଼ିଲା, ଗଲୁ। ଯାହା ମନରେ ମଣିଷ ଭାବିଥିବ, ଭଗବାନ ଦିନେ ନା ଦିନେ ସେଇଟା ପୂରଣ କରୁଛନ୍ତି। ମାନେ ତାଙ୍କରି ଦୟାରୁ, ତାଙ୍କରି କୃପାରୁ ଆଜି ଆମେ ଏଇଠି ଅଛୁ।
କ'ଣ ଚିନ୍ତା କରିଥିଲେ, ଦୟା କଲେ?
ସାର୍, ସବୁ ଭଲ କରିଛନ୍ତି।
ଗୋଟେ କହିବେ ନା, ସେମିତି ସବୁ ଓଭରଅଲ୍ କହିଦେଲେ ଭକ୍ତ କ'ଣ ବୁଝିବେ? ଆପଣ ଲୁଚେଇ ଦେଲେ କେମିତି ହବ?
ସାର୍, ମାନେ
ସବୁ ଭିତରୁ ଗୋଟିଏ ତ କହିହବ, ଯୋଉଟା କହିହବା କଥା ଟିକେ କହିଲେ ସିନା ଆପଣ ଶାନ୍ତି ହେବେ, ଭକ୍ତମାନେ ବୁଝିବେ।
ସାର୍, ଦିନେ ମାନେ ଆସିଥିଲି, ଶାଶୁ ଦେହ ଖରାପ ଥିଲା, ଶ୍ୱଶୁର ଏକ୍ସପାୟାର୍ଡ କରିଯାଇଥିଲେ, ଶାଶୁ ଥିଲେ। ମୋ ଶାଶୁ କହୁଛନ୍ତି ତୁ ଯାଆନା ଯାଆନା କହୁଥିଲେ। ମୁଁ କିନ୍ତୁ ଭାବିଲି ଟିକେ ଦେଖିଦେବି ଭାବିକି ଆସିଲି। କିନ୍ତୁ ଜଗନ୍ନାଥଙ୍କୁ ଯେଉଁ ରଥରେ ଯେତେବେଳେ ଦେଖିଲି, ଜଗନ୍ନାଥ ଥରହର ହେଲା ଭଳିଆ ଦେଖାଗଲେ। ମୁଁ କହିଲି ସେଇଟା ହିଁ ଜଗନ୍ନାଥଙ୍କର ଗୋଟେ ସିମ୍ବଲ ଥିଲା ଯେ ତୁ ବଡ଼ମାନଙ୍କର କଥା ନ ମାନିକିରି ଆସିଛୁ, ବିପତ୍ତି ପଡ଼ିବ। ସତକୁ ସତ ବାଟରେ ଗଲାବେଳକୁ ବିପତ୍ତି ପଡ଼ିଲା। ମାନେ ବାଟରେ ଯାଉଥିଲି, ଆଉ ସେଇଠି ମାନେ ଧସ୍ତା ଧସ୍ତି, ଲୋକମାନଙ୍କର ଧସ୍ତା ଧସ୍ତି ଭିତରେ ପଶିଗଲି। ଆଉ କୁଆଡ଼େ ଥଳକୂଳ ପାଇଲାନି, ମାନେ ମୋ ହଜବେଣ୍ଡ କୁଆଡ଼େ ହେଇଗଲେ, ମୁଁ କୁଆଡ଼େ ହେଇଗଲି। ଜଣେ ମୋତେ ଟେକିକି ନେଇକିରି ଉପରୁ ଉଠେଇଲେ, କହିଲେ, ମା, ତମେ ଏତେ ଗହଳି ଭିତରେ କାହିଁକି ଆସିଥିଲ? ଆଉ ଏମିତି ଭିଡ଼ ଭାଡ଼ରେ ରଥ ଟାଇମ୍ରେ କେବେ ଆସିବନି, ଆସିଲେ ଏମିତି ପ୍ରକାର ସବୁ ଅସୁବିଧା ହେବ। ତାପରେ ତଥାପି ଭଗବାନ ମୋତେ ଭଲ କଲେ, ଭଲରେ ବାହାରିକି ସେଇଠୁ ପଳେଇଲି।
ଗୋଟେ ଶିକ୍ଷା ପାଇଲେ। ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ, ଅନୁଭୂତି ବି କହିବେ।
ମୋ ନାଁ ଟିକିନା ବେହେରା। ମୋ ନାଁ ଟିକିନା ବେହେରା।
କହିବେ, ମୁଁ ପଚାରିଲେ ନା କହିକି ଅନୁଭୂତି କହିବେ।
ମୋ ନାଁ ଟିକିନା ବେହେରା। ମୁଁ ଟିକରପଲ୍ଲୀରୁ ଆସିଛି। ମୋର ହେଉଛି ଥାନା ଓଡ଼ଗାଁ, ପୋଷ୍ଟ ଗଡ଼ପୁଟୁ।
ଅନୁଭୂତି।
ଅନୁଭୂତି ହେଉଛି ଆଜ୍ଞା, ମୋର ଏମିତି ଅନୁଭୂତି ସାରା ଜଗତରେ କେହି ଜାଣିନଥିବେ। ଏତେ ମୋର ଆଜ୍ଞା ପୁଅଟିଏ, 19 ବର୍ଷର ପୁଅଟିଏ ଚାଲିଯାଇଛି। ମୋ ପୁଅ ଚାଲିଯିବାର 6 ମାସ ହେଇଛି। ମୁଁ ସଂକ୍ରାନ୍ତିଟା ହେଇଥାଏ, ମୁଁ କାନ୍ଦି କାନ୍ଦିକି ଆସିଛି, କାନ୍ଦି କାନ୍ଦି ଆସିଛି। 22 ପାହାଚରେ ଆଜ୍ଞା, ମୁଁ 22 ପାହାଚରେ ମୁଁ ଶୋଇଛି। ସେତେବେଳେ ରାତି 12ଟା ହେଲାଣି, ମୋ ଆଖିରୁ ଲୁହ ଗଡ଼ୁଛି। ମୁଁ କହିଲି, ଜଗା, ମୋର ଏତେ ମୋତେ କଷ୍ଟ ହେଇଗଲା, ମୁଁ ଯେତେ ଦିନ ବଞ୍ଚିଥିବି ଆସିବି, ଏମିତି ଆଖିରୁ ଲୁହ ଢାଳିକି ତୋ 22 ପାହାଚ ମୁଁ ମୋ ଆଖି ଲୁହରେ ସବୁଦିନ ଓଦା କରିକି ଯିବି। ଏମିତି କହିକି ମୁଁ କାନ୍ଦୁଛି। 12ଟା ପରେ ହେଇଗଲାଣି। ତାପରେ ଆଜ୍ଞା ମାନେ ଗୋଟେ ଛୁଆ ଯେମିତି 2 ବର୍ଷର ଖଣ୍ଡେ ଛୁଆଟେ ଏତେ ଜୋର ଯେମିତି ତା ମା ଧରିଛି, ତଳେ କଚାଡ଼ିକି ପକେଇ ଦେଇଛି, ଏତେ ଜୋର ମୋତେ କାନ୍ଦ ଶୁଖିଲା, କାନ୍ଦ ଶୁଖିଲା। ମୁଁ ଶୁଖଳ ଲୁଗାଟା ପିନ୍ଧିଥାଏ, ମୋ କାନି ଘୁଷୁରି ଯାଉଛି। ମୁଁ ଉଠିକି ବସି ପଡ଼ିଲି, ବସି ପଡ଼ିଛି। ତାପରେ ସେଠୁ ଜଣେ ଭାଇନା ଆସିଲେ ମନ୍ଦିରରୁ, କହିଲେ କ'ଣ ହେଲା ମା, ଏତେ ଆଡ଼େ ଏମିତି ପାଗଳିଙ୍କ ଭଳିଆ ବୁଲିକି ଚାହୁଁଛ? ମୁଁ କହିଲି, ଆଜ୍ଞା, କିଏ ଗୋଟେ ଛୁଆଟାକୁ ପକେଇଦେଲା, ଛୁଆଟା କାନ୍ଦୁଛି। ସେ ଭାଇନା କହିଲେ, ରାତି 12ଟା ହେଲାଣି, ଆମର ତ ପହଡ଼ ବନ୍ଦ ହେବା ଉପରେ ଲାଗିଲାଣି, ସିଂହଦ୍ୱାର ଫାଳେ କବାଟ ଖୋଲା ଅଛି, ଫାଳେ ଆମର ବନ୍ଦ ହେଇଗଲାଣି, ଛୁଆ କୁଆଡ଼ୁ ଆସିବ? ଆମେ ତ ବଡ଼ ଲୋକକୁ ବିଦା କରିସାରିଲୁଣି। ମା ଜଗା, ତମେ ଏଠି କାନ୍ଦୁଥିଲ ନା? ମୁଁ କହିଲି, ଆଜ୍ଞା, ମୋର 19 ବର୍ଷର ପୁଅଟି ଚାଲିଯାଇଛି ତ ଆଉ କ'ଣ କରିବି, ଏଠି କାନ୍ଦିକି 22 ପାହାଚ ଲୁହରେ ଢାଳୁଛି। ଆଉ ସେ କହିଲେ, ମା, ଜାଣିନ, ଭକ୍ତ ଦୁଃଖରେ ଦୁଃଖୀ ଆଉ ଭକ୍ତ ସୁଖରେ ସୁଖୀ। ତମ କାନ୍ଦ ଦେଖିକି ଜଗନ୍ନାଥ କାନ୍ଦୁଛନ୍ତି। ତମେ ମା କାନ୍ଦନି, ତମେ କାନ୍ଦିଲେ ସିଏ କାନ୍ଦିବେ। ଏମିତି କହିଲେ। ମୁଁ କହିଲି, ଜଗା, ସତରେ ତମେ ଏତେ ମାନେ ମୋ ପୁଅକୁ ପରିକା ତମେ ଯେ ମୁଁ କାନ୍ଦୁଛି ବୋଲି ଆପଣ କାନ୍ଦୁଛନ୍ତି। ସେଇଠି ଲୁହ ପୋଛାପୋଛି ହେଲି। ଲୁହ ପୋଛାପୋଛି ହେଇକି ଜଗାଙ୍କୁ ମୁଣ୍ଡିଆଟିଏ ମାରିଲି। ମୁଣ୍ଡିଆ ମାରିକିନା ସେଇଠୁ ଆସିଲି। ମୋତେ ବିଦା କରିଦେଲେ, କହିଲେ, ମା, ଆଉ କାନ୍ଦନି, ତମେ କାନ୍ଦିଲେ ଠାକୁର ବି କାନ୍ଦୁଛନ୍ତି। ହଁ, ମୁଁ ପଳେଇ ଆସିଲି। ଆସିକି ମୋର ଏମିତି ଗୋଟେ ଠାକୁରଙ୍କ ପ୍ରତି ହେଇଯାଇଛି, ମୁଁ ସେଦିନଠୁ କାନ୍ଦିବା ହିଁ ବନ୍ଦ କରିଦେଲି।
ଭଲ କଥା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ନା କ'ଣ ଟିକେ କୁହନ୍ତୁ ଆପଣଙ୍କର।
ଛାୟା ବେହେରା। ଛାୟା ବେହେରା।
ଅନୁଭୂତି କ'ଣ ହେଲା କୁହନ୍ତୁ।
ଅନୁଭୂତି ବାବା ଆଉ କ'ଣ କହିବି କି, ମୁଁ ତ 20 ବର୍ଷ ହେଲା ସ୍ୱାମୀ ଗଲେଣି ହାରି, ଝିଅ ଚାରିଟା ଯେ ଶାଶୁଘର ପୁଅ ଝିଅ କାରବାର ସବୁ କରିଦେଇଛି, ଆଉ ସବୁ ଯାହାକୁ ଯେଉଁ ସଂସାର ଦେଇଦେଇଛି, ଆଉ ଦୁଃଖ ସୁଖ।
କୁହନ୍ତୁ। ହଁ, ଅନୁଭୂତି କୁହନ୍ତୁ, କ'ଣ କହିବେ ଅଛନ୍ତି।
ଅନୁମତି ବୋଲେ କିରି ଠାକୁରକୁ ତ ମୋର ସଦାବେଳେ ଆଗ୍ରହ ଦର୍ଶନ କରିବା ପାଇଁ, ଆଉ ଆମର ତ ଓଡ଼ଗାଁ ନୟାଗଡ଼।
ହଉ, ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ଆମେ ପୁରସ୍ତମପୁର ପଞ୍ଚାୟତ ତାରାତାରିଣୀ ବାସିନ୍ଦା ହେଲେ ନା ସୁଜନ କୁମାରୀ ସାହୁ।
ଆଗକୁ କଣ ଅନୁଭୂତି କ'ଣ ହେଲା କହିବେ, ଆଜି ଭକ୍ତ ଅପେକ୍ଷା କରୁଛନ୍ତି।
ହଁ, 2018ରେ, ନାଇଁ, ଆଚ୍ଛା, ହଁ, 2018ରେ ମୁଁ ଏମିତି ପୁରୀ ଆସିବି ବୋଲି ଭାବିଲି, ନାତିଟା ପଳେଇଲୁ, ଆସିଲେନି। ରାତିରେ ନାତିଟା ଗୋଟେ 3 ବର୍ଷର ଶୋଇଥିଲା, ପଳେଇଲା।
ଶୋଇଥିଲା ପଳେଇଲା।
ହଁ, ବାନ୍ତି କଲା, ବାସ୍ ଠଗିନା ରହିଲା, ମେଡ଼ିକାଲ ନେବାକୁ ସମୟ ଦେଲାନି। ତାପରେ କାନ୍ଦିକିରି ଜଗନ୍ନାଥ କହିଲି, ଭଗବାନ, ମୋତେ କାର୍ତ୍ତିକ ମାସରେ ଏ ବର୍ଷ ଏତେ ନିଷ୍ଠୁର କଲ, ମୋତେ ନବନି କହିଲି, କାନ୍ଦିଲି। ମୁଁ କହିଲି, ମୁଁ ଆଉ କେବେ ହେଲେ ତୁମକୁ ଦେଖିନି, ତମେ ମୋ ପିତା ନାହିଁ, ମାତା ନାହିଁ, କିଛି ନାହିଁ, ଏମିତି କହିଲି। ଗୋଟେ ବିସ୍ତାପ ହେଇ ଶୋଇଛି। 1:30 ରାତି ହେଇଛି, ମୋତେ କହୁଛନ୍ତି ଅଣ୍ଟା ବିନ୍ଧୁଛି, ଖା ପିଅନି। ମୁଁ ଆଉ ଯିବିନି ବୋଲି ସତ୍ୟ କରି ଶୋଇଥିଲି। ମୋତେ ଭଗବାନ କହୁଛନ୍ତି, ତୁ ଯା ରେ ଯା, ଗରୁଡ଼ ଖମ୍ବରେ ଯେଉଁ ତେଲ ପଡ଼ୁଛି ସେଇଟା ଟିକେ ଘିଅଟା ଟିକେ ଲଗେଇଦେ, ଠିକ୍ ହେଇଯିବୁ, ଯା ତୁ।
କିଛି ଭାବେ ନା, ଏତେ ଅଭିମାନ ବୋଲି ଚତୁର୍ଭୁଜ ରୂପେ ଗୋଟେ ବାଡ଼ୁଟା ପାଖରେ ମୋତେ ଠିଆ ହେଲା ଭଳିଆ ଲାଗିଲା। ଝଟକିନା ନିଦ୍ରା ଭାଙ୍ଗିଗଲା, କିଏ ନାହିଁ। ସକାଳୁ ବାବା ଥିଲେ, ମୁଁ କହିଲି ମୁଁ ପୁରୀ ଯିବି। ନା, ଏତେ ଦୁଃଖରେ ବୋଉଟି ଅଛି, ତମେ ଯିବ? ମୁଁ କହିଲି ମୁଁ ଯିବି। ହେଲେ ମୁଁ ଯେମିତି ଆସିଲି ଏକାଦଶୀ ଦିନ, କାର୍ତ୍ତିକ ମାସର ବଡ଼ ଏକାଦଶୀ ଦିନ, କାନ୍ଦିଲି ଜଗନ୍ନାଥ ପାଖରେ, ଭଗବାନ ମୋତେ ଏତେ ନିଷ୍ଠୁର ହୀନମାନ କ'ଣ ପାଇଁ କଲ ବୋଲିକିରି। କହିଲେ ତୁ ତା ରାତି ଶୋଇଛି କୋଉଠି ଯେ ଏ ଯୋଉ ନରମ।
ଗରୁଡ଼ ସ୍ତମ୍ଭ ପାଖରେ ଆସିକି ତେଲ ଲଗେଇଲେ?
ହଁ, ଅଣ୍ଟା ପୁରା କ୍ଲୋଜ।
ଭଲ ହେଇଗଲେ? ଆଚ୍ଛା, ନିଅନ୍ତୁ ଗୋଟେ ଜଣାଣ ବହିଟିଏ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୋ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ବବିତା ସାହୁ, ମୁଁ ସୋରଡ଼ାରୁ ଆସିଛି। ମୁଁ ଗଲା କାର୍ତ୍ତିକ ମାସରେ ଆସିଥିଲି, ଏଇଠି ମାସଟି ହବିଷ କଲି ଆଉ ଭଲରେ ଭଲରେ ସବୁ ଦର୍ଶନ, ଯାହା ଯାହା ମୁଁ ଭାବିଲି ସବୁ ଦର୍ଶନ ଭଗବାନ ଭଲରେ ଦେଲେ। ହଁ, ଏଇଟାର ଅନୁଭୂତି। ଭଲରେ ଗଲୁ, ତାପରେ ଟ୍ରେନରେ ଯେତେବେଳେ ସବୁ ଭଲରେ ଚଢ଼ିଲୁ, ଓହ୍ଲିଲା ଆଡ଼କୁ ସବୁ ବ୍ୟାଗ୍ ଫ୍ୟାଗ୍ ଓହ୍ଲେଇଲୁ, ତାହିଁରେ ସବୁ ଭୋଗ ଫୋଗ ଫଟୋ ଆଉ ପିତ୍ତଳ ସାମାନ ସବୁ ବାଣ୍ଟିବା ପାଇଁ ନେଇଥିଲି। ହେଲେ ସେ ଭୋଗ ବ୍ୟାଗଟା କିଏ ନେଇଗଲେ। ତ ଆମ ଭଉଣୀ କହିଲା, ତୁ ବାଣ୍ଟୁ କେମିତି, ସବୁ ଜିନିଷ ଥିଲା। କହିଲି ହଉ, ଯିଏ ନବ ସିଏ ଭୋଗ ବାଣ୍ଟିବ କହି ମୁଁ ମନ ଦୁଃଖ କରିନି। ଭଉଣୀ ଟିକେ ଭୋଗ ଦେଲା, ନେଲି ବାଣ୍ଟିଲି। ତାପରେ 8 ଦିନ ପରେ ଆମର ଜଣେ ସାର୍ ଗଲେ ତାଙ୍କ ଘରକୁ, ସୋରଡ଼ାର ତାଙ୍କେ ଟିଚର ଅଛନ୍ତି, ତାଙ୍କେ ବି ଟିଚର, ଯାହା ଘରକୁ ଭୋଗ ଯାଇଛି। ତାଙ୍କେ କହିଲେ ଆଉ ଆଧାର କାର୍ଡ଼ଟା ମୋର ଆଉ ଭେନିଟି ବି ତାହିଁରେ ଥିଲା। ତାଙ୍କେ କହିଲେ ଆଙ୍କ ଦିକି ଚିହ୍ନି କି ଇନ୍ତି ଇନ୍ତି ଆଧାର କାର୍ଡ଼ ଅଛି। ଆଉ କହିଲେ ହଁ, ଆଙ୍କ ଦିକି ମୁଁ ଚିହ୍ନିଛି ନା, ଆଉ ଭୋଗ ବ୍ୟାଗଟା ତାଙ୍କର ରହିଯାଇଛି, ଟିକେ ନେଇକି ଦେଇଦେବେ। 8 ଦିନ ପରେ ମୋ ଘରକୁ ଭୋଗ ଗଲା, ସେଇଟା ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି, ଛୋଟ ଅନୁଭୂତିଟି, ଆମେ ମାନେ ଯେତେବେଳେ ଆସିଲୁ ପୁରୀ, ଆସିଲା ବେଳେ ବସ୍ ମାନେ ଫିଟିଗଲା, ଟିକଟ କରିଥିଲୁ। ତାପରେ ଆଉ ଗୋଟେ ଭାଇ ବସ୍ ଟିକଟ ଦେଇକିରି କହିଲେ, ଭଉଣୀ ଆଉ ବସ୍ ଯଦି ଫିଟିଗଲା ଆଉ ଘଣ୍ଟାଟି ପରେ ବସ୍ ଯିବ, ଆଉ ଏ ବସ୍ରେ ତମେ ଯାଇପାରିବ। ଏଇଟା ଗୋଟେ ବଡ଼ ଅନୁଭୂତି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ମା।
କୁନି ଶତପଥୀ। କୁନି ଶତପଥୀ।
ଅନୁଭୂତି କୁହନ୍ତୁ।
ଆଜ୍ଞା, ଆଜି 6 ବର୍ଷ ତଳେ ପୁଅଟେ ମୋର ଚାଲିଗଲା। 33 ବର୍ଷର ପୁଅ ଚାଲିଗଲା। ଦେହ ଖରାପ ଥିଲା 5 ବର୍ଷ, ପୁଅ ଚାଲିଗଲା। ପୁଅ ଯିବା ପଛେ ପଛେ ବାପର ହାର୍ଟ ଆଡ଼େ ଉଠିଗଲା। ହାର୍ଟ ଆଡ଼େ ଉଠିଲା ଯେମିତି ସେ ଜଗନ୍ନାଥଙ୍କୁ ଡାକିଲି, ଡାକୁଥିଲି ଜଗନ୍ନାଥଙ୍କୁ, ଏତେଟା ନୁହଁ। ସେଇଦିନଠୁ ମୁଁ କହିଲି, ଭଗବାନ ଜଗନ୍ନାଥ, ତମେ ଏମିତି ଥିବ ମୋର ଭଲ କରିଦେବେ। ଏ ହାର୍ଟ ହେଇକିରି 2-3 ବର୍ଷ ପୁଣି ଗଲା। ତାପରେ ଗୋଟେ ଏଇଠି ଛୋଟ ପିଲା ବେଳଠୁ ତାଙ୍କର ଆବୁ ଥିଲା, ସେ ଆବୁଟାକୁ କ୍ୟାନ୍ସର ହବ ବୋଲି କହିଲା, ସେ ଏତେ ବଡ଼ ହେଇଗଲା। ସେଇ ଭୁବନେଶ୍ୱରରେ ନେଇକି ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ଏ ଦୁଃଖ ଆଉ ଦିଅନି, ବହୁ କଷ୍ଟ ପାଇଲିଣି, ତମେ ହିଁ ସାହା। ଭଲରେ ଭଲରେ ଅପରେସନ୍ ହେଇଗଲା ସମ୍ ହସ୍ପିଟାଲରେ।
ସବୁ ବିପଦରୁ ଯେତେବେଳେ ମା ଆପଣଙ୍କୁ ଜଗନ୍ନାଥ କୃପା କରିଛନ୍ତି, ସେଇଟା ହିଁ ଅନୁଭୂତି। ନିଅନ୍ତୁ ମା ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋର ନାମ ସବିତା। ମୁଁ 16 ଘର, ଆମର ଶାଶୁଘର 16 ଘର। ମୁଁ ଏବେ ଗୁଜୁରାଟରୁ ଆସିଛି।
ଆଚ୍ଛା, କୁହନ୍ତୁ, ଆପଣ ନିଜର ଅନୁଭବରେ ପ୍ରଭୁଙ୍କୁ ପାଇଛନ୍ତି ସେ କଥା।
ହଁ, ମୋର ଅନୁଭୂତି ହେଉଛି, ଗତ ବର୍ଷ କୁମ୍ଭମେଳା ଯେଉଁ ଆହ୍ଲାବାଦରେ ଚାଲିଥିଲା, ସେଇଠି ଆମେ ମାଘ ମାସ ଅମାବାସ୍ୟା ମୌନ କୁମ୍ଭମେଳା ବୁଡ଼ ପକାଇବା ପାଇଁ ଯାଇଥିଲୁ, ମୋ ସ୍ୱାମୀ ଆଉ ମୁଁ। ସେଠାରେ ଆମେ ଯେଉଁ ଟେଣ୍ଟରେ ଥିଲୁ ନା, ସେ ଟେଣ୍ଟରୁ ଆମେ 9-10 ଜଣ ଗ୍ରୁପ୍ ହେଇକିରି ଗଲୁ। 2ଟା ରାତିରୁ ବାହାରି ଗଲୁ, ଲେକିନ୍ ବୁଡ଼ ପକାଇ ବାପସ ଆସିଲା ଟାଇମ୍ରେ ମୋର ଏତେ ପବ୍ଲିକ୍ ଥିଲେ ସେଦିନ, 12 ଲକ୍ଷ ପବ୍ଲିକ୍ ଥିଲେ। ସେଥିରେ ବହୁତ କଷ୍ଟରେ ଆସିଲୁ। ଅଧା ରାସ୍ତାରେ ମୋର ଆମେ 4 ଜଣ 4 ଜଣ ହେଇ ଅଲଗା ଅଲଗା ହୋଇଗଲୁ, ଆଉ ମୋର ସ୍ୱାମୀ ଅକେଲା ହୋଇଗଲେ। ସେଇଠୁ ମୁଁ କାନ୍ଦିକିରି ଭଗବାନ, ମୁଁ ତ ବାପିରୁ ଗୁଜୁରାଟରୁ ଆସିଲା ବେଳକୁ ଭଗବାନଙ୍କୁ ଜଗନ୍ନାଥଙ୍କୁ ହାତ ଟେକି ଆସିଥିଲି, ମୁଁ କେମିତି ଭଲରେ ଯାଇକି ଆସି। ସେଇଠି ଯେତେବେଳେ ମୋ ସ୍ୱାମୀ ଅଲଗା ହେଇଗଲେ, ମୁଁ ଭଗବାନଙ୍କୁ କହିଲି, ଭଗବାନ ହେ ଜଗନ୍ନାଥ, ତମକୁ ହାତ ଟେକି ଆସିଛି, ମୋ ସ୍ୱାମୀକୁ ଯଦି ବଞ୍ଚେଇବ ତ ବଞ୍ଚେଇବ, ନହେଲେ ତ ମୁଁ ଏଇଟା ଦେହ ତ୍ୟାଗ କରିଦେବି। ମୋର ମୋ ଶାଶୁଘର 10 କୁଟୁମ୍ବରେ ମୁଁ କାହା ଆଗରେ ଯାଇକି ମୁହଁ ଦେଖାଇବି?
ପ୍ରକୃତରେ ମହାପ୍ରଭୁ ଯେତେବେଳେ ଅନ୍ତରୁ ସହିତ ଆପଣ ଡାକିବେ ନିଶ୍ଚିତ ଶୁଣିବେ, ଏ ବିଶ୍ୱାସଟି ଆପଣଙ୍କର ରହିଛି, ସେଇଟା ବଡ଼ କଥା। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହି ଦେବି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ନା କହିବେ, ଅନୁଭୂତି କହିବେ।
ଆଜ୍ଞା, ମୋ ନାଁ ଟୁନି ସୁବୁଦ୍ଧି। ମୁଁ ଆସିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟରୁ ଆସିଛି ଆଜ୍ଞା।
ଜଗନ୍ନାଥଙ୍କର ବହୁତ କିଛି ଅନୁଭୂତି ଅଛି, କିନ୍ତୁ ତାହିଁରୁ ଗୋଟିଏ କହିବି। ମୁଁ ଯେତେବେଳେ ସ୍ୱାମୀଙ୍କର ମୋର ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଲା, ସାର୍ ଗୋଟେ 100ଟାରେ ବି ଗୋଟେ ସକ୍ସେସ୍ ହେବନି। କାଳିଆ ଠାକୁର ମୋ ସ୍ୱାମୀକି ଭଲ କରିଦେଲେ, କିନ୍ତୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ସୁଶ୍ରୀ ସଙ୍ଗୀତା ସାହୁ, ମୁଁ କଟକରୁ ଆସିଅଛି। ଜଗନ୍ନାଥ ହିଁ ଆମର ଈଶ୍ୱର, ଜଗନ୍ନାଥ ହିଁ ଆମର ସବୁକିଛି। ଆମେ ଜଗନ୍ନାଥଙ୍କୁ ରାତି ଦିନ ସବୁ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ମୁଁ ଡାକିଛି, ଜଗନ୍ନାଥ ମୋ ପାଖରେ ଠିଆ ହେଇଛନ୍ତି। ଗୋଟେ ମୋର ଅନୁଭୂତି ମୁଁ କହୁଛି। ମୋ ମାଆଙ୍କ ଦେହ ବହୁତ ଖରାପ ହେଇଥାଏ, ଏମିତିକି ତାଙ୍କର ଗୋଟେ କିଡ଼ନୀ କାଢ଼ିବାକୁ ବି ପଡ଼ିଲା। ତ ଦିନେ ଜଗନ୍ନାଥଙ୍କ ତାଙ୍କ ରିପୋର୍ଟ ପାଇଁ କ'ଣ ରିପୋର୍ଟ ଆସୁଛି ବୋଲି ଡାକିଥିଲି। ଜଗନ୍ନାଥ ତାଙ୍କର ଏମିତି ଗୋଟେ ଆଶ୍ଚର୍ଯ୍ୟର ଖବର ଆମକୁ ଶୁଣେଇଥିଲେ, ଯେଉଁଟାକି ସେଇଟା ମୁଁ ଏବେ କହିପାରିବିନି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ସେଇ ଜଗନ୍ନାଥଙ୍କୁ ରାତି ଦିନ ପ୍ରତ୍ୟେକ ନିଶ୍ୱାସ ବିଶ୍ୱାସରେ ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ।
ନିଅନ୍ତୁ, ଆପଣଙ୍କ ପାଇଁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ସଦାଶିବ ବେହେରା, ହୀରାପୁରରୁ ଆସିଛି। ସଦାଶିବ ବେହେରା, ହୀରାପୁରରୁ ଆସିଛି।
କ'ଣ ଅନୁଭୂତି ହେଲା?
ଆଜ୍ଞା, ମୁଁ ତ ବାଟରେ ଆସୁଥିଲି, ନଡ଼ିଆଟାକୁ ଦେଖିଲି, ବାଟରୁ ଆଣିକି ଆସିଲି। ବଡ଼ ନଡ଼ିଆ ଦେଖାଲା, ଆଣିକି ଆସିଲି କାଳିଆ ପାଖକୁ। ମୁଁ କହିଲି କାଳିଆ ପାଖରେ ବାଡ଼ିଆ ହବ କି ନ ହବ ତା ଥୟ ନାହିଁ ଭାବିଲି। ହେଲେ ଆସିଲା ପରେ ଦେଖିଲା ଆସି ଜଣେ ନଡ଼ିଆ ବାଡ଼ଉଛି। ହଁ, ଜଣେ ନଡ଼ିଆ ବାଡ଼ଉଛି। ମୁଁ କହିଲି ଏମିତି ଏତେ ସୁବିଧାରେ ନଡ଼ିଆ ବାଡ଼ିଆ ହେଲା, କାଳିଆ ସବୁ ଶୁଣିଲା, ହେଲେ ମୋ ଦୁଃଖ ଟିକେ ଶୁଣନ୍ତା ଯଦି ବହୁତ ବଢ଼ିଆ ହୁଅନ୍ତା। ବହୁତ ଦୁଃଖ ଗୁରା ରହୁଛି, କାଳିଆ ଶୁଣନ୍ତା ଯଦି ଭଲ ହୁଅନ୍ତା। ଆଉ
ଇଏ ନଡ଼ିଆ ଧରିଛ ନା ବଲ ଧରିଛ?
ନାଇଁ ଆଜ୍ଞା, ନଡ଼ିଆଟା ବାଡ଼ିଆ ହେଇଛି, ବାଡ଼ିଆ ହେଇଛି ନଡ଼ିଆଟା।
ଆଉ ସେମିତି କରୁ।
ଆଜି କୋଉଦିନ ବାଡ଼ିଆଟା ମୁଁ ଦେଖିନଥିଲି, ଆଜି ଆଇଲା ଆସିକି ବାଡ଼ଉଛନ୍ତି ନା, ଆଜି ଦେଖିଲା ଆଜି ବାଡ଼ଉଛନ୍ତି।
ନଡ଼ିଆ ବାଡ଼ିଆ କେବେ ଦେଖିନଥିଲ?
ମୁଁ କହିଲି ହଉ ଭଲ ହେଇଛି, ନଡ଼ିଆଟା ବାଟରୁ ବଡ଼ ନଡ଼ିଆଟା ପାଇଲି, ଆଣିକି ଆଇଲି, ବାଡ଼ିଆ ହେଲା ଦେଖିଲି। ମୁଁ କହିଲି ସାଙ୍ଗେ ସାଙ୍ଗେ ବାଡ଼ିଆ ଦେଖି ନଡ଼ିଆ ବାଡ଼ଉଛନ୍ତି, ଦେଲି, ସାଙ୍ଗେ ସାଙ୍ଗେ ବାଡ଼େଇଲେ।
ଇଏ ହେଲା ଅନୁଭୂତି। ଆଉ ଇଏ ତ ଅନୁଭୂତି। ଜୟ ଜଗନ୍ନାଥ। ନାଇଁ ନାଇଁ, ନେଇନାହାନ୍ତି ପରା। ଏଇଟା ମେନ୍ ଗୋଟେ ପାରମ୍ପରିକ ଜଣାଣ ବହିଟି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସନ୍ତୋଷ କୁମାର ଦଳେଇ, ବାଲେଶ୍ୱରରୁ ଆସିଛି। 2023 ମସିହା ଜୁନ୍ ମାସ 3 ତାରିଖ ଯେଉଁଟା ବାହାନଗାରେ କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା, ସେଇଦିନ ମୁଁ ବାଲେଶ୍ୱରରେ ଥାଏ। ମୋ ଫ୍ୟାମିଲି ଥାଆନ୍ତି ଯାଜପୁର ରୋଡ଼ରେ। ମୁଁ ସେଦିନ ସକାଳେ ମର୍ଣ୍ଣିଂ ଅଫିସ୍ ସାରିକି ଆସିକି ଥାଏ ବାଲେଶ୍ୱର ମୋ ଘରେ। ମୁଁ ଯାଜପୁର ରୋଡ଼ ଆସିବାର ଥିଲା ଜେନେରାଲ ବଗିରେ। ମୁଁ ଗଲି, ମୋ ମିସେସ୍ ଫୋନ୍ କଲେ, ନାଇଁ ତୁମେ ଜଲ୍ଦି ପଳେଇ ଆସ। କ'ଣ କହିଲେ ଭାବିଲେ କେଜାଣି, ଭଗବାନଙ୍କର କୃପା ହେଲା, ମୁଁ ଜାଣିପାରିଲିନି। ମୋତେ କହିଲେ ନାଇଁ ତୁମେ ଜଲ୍ଦି ପଳେଇ ଆସ, 6:15 ଟ୍ରେନ୍ ଥାଏ। ମୁଁ କହିଲି ନାଇଁ ନାଇଁ, ମୁଁ 6:15 ଯିବି, ସନ୍ଧ୍ୟାବେଳେ ଗରମ କମ୍ ଥିବ। ମୋତେ ବାଧ୍ୟ କଲେ, ନାଇଁ ତୁମେ ପଳେଇ ଆସ। ମୁଁ କିଛି ଜାଣିପାରିଲିନି। ମୁଁ ତା ଆଗରୁ 3:15 ଯାଇ ଯାଜପୁର ରୋଡ଼ ଷ୍ଟେସନରେ ଓହ୍ଲେଇଗଲି। ରାତି 11ଟା ବେଳକୁ ନ୍ୟୁଜ୍ ଦେଖିଲି କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ମୋତେ ଘରୁ ସମସ୍ତେ ଫୋନ୍ କଲେ, ଆରେ ଭାଇ ତୁ ଭଲ ଅଛୁ? ମୁଁ କହିଲି ହଁ ମୁଁ ଭଲ ଅଛି, ଏମିତି ଏମିତି ହେଇଛି। ସେଦିନ ମୁଁ ଭଗବାନଙ୍କୁ ଏତେ ମାନେ କ'ଣ କହିବି, ମୁଁ ଆଉ କିଛି ଧନ୍ୟବାଦ ଦେବି କିଛି କହିପାରୁନି। ଇଏ ଗୋଟେ ଅନୁଭୂତି ମୋର ଈଶ୍ୱର।
ପ୍ରକୃତରେ ଘର ଲୋକ ଯେତେବେଳେ ଯାହା କୁହନ୍ତି ସେ ଗୋଟେ କ'ଣ ପାଇଁ କୁହନ୍ତି, ନିଶ୍ଚିତ ଭାବରେ ଏଇଠୁ କିଛି ଗୋଟେ ଥାଏ।
ଆଜ୍ଞା, କିଛି ଗୋଟେ ଆଜ୍ଞା,
ଏହି ଅନୁଭବଟି ହେଲା ଯାହା ଭଗବାନଙ୍କର ଅଶେଷ କୃପା କରୁଣା ରହିଛି ଆପଣଙ୍କ ପ୍ରତି।
ଆଉ ଗୋଟେ ଅନୁଭବ, ଆଉ ଗୋଟେ ଅନୁଭବ ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଗଙ୍ଗାଧର ଶତପଥୀ, ବାଲେଶ୍ୱର ଜିଲ୍ଲା ଚକାପଦା ଶାସନରୁ ଆସିଛି।
ଖରାବେଳେ ଆସିଥିଲେ ବୋଧେ?
ଆଜ୍ଞା, ଆସିଥିଲି, ଜଗନ୍ନାଥ ଦର୍ଶନ କରିକି ଯାଇଥିଲି, ପୁଣି ଏବେ ବି ଆସିଛି ଜଗନ୍ନାଥଙ୍କୁ ଦର୍ଶନ।
ହଉ, ଅନୁଭୂତି କ'ଣ ହେଲା କହିଲେ?
ମୁଁ ଟିକେ ଭୁଲ କରିଦେଲି ଆଜ୍ଞା, ଜଗନ୍ନାଥ ନିଜେ ବଡ଼ ବୋଲି ମନେ କରିଦେଲି। OTET ପରୀକ୍ଷା ଦେଇଥିଲି, ମୁଁ କହିଲି ମୁଁ ଏଥର ନିଶ୍ଚିତ ପାସ୍ କରୁଛି, ମୋର ତ ସବୁ ଜାଣିଛି, ଟ୍ରେନିଂ ନେଉଛି, ସବୁ କରୁଛି, କିନ୍ତୁ ଜଗନ୍ନାଥ ବଦଳି ଦେଲେ। ମନ ଟିକେ ଗର୍ବ ଭାବ ଆସିବାରୁ
ନିଜେ ସ୍ୱୀକାର କରିଗଲେ ଯେ ମୁଁ କିଛି ଭୁଲ କରିଛି ବୋଲି, ଆଉ ଏଥର ହବନି, ଭଗବାନ ଦୟା କରିବେ।
ହଁ ପାସ୍ କରିଯାଇଛି ଏଥରକ ଭଗବାନଙ୍କ ଦ୍ୱାରା।
ଧନ୍ୟବାଦ। ହଉ,
ଆଉ ଦ୍ୱିତୀୟ କଥା।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁପ୍ରଭା ବେହେରା, କେନ୍ଦ୍ରାପଡ଼ାରୁ ଆସିଛି। କେନ୍ଦ୍ରାପଡ଼ା, ସୁପ୍ରଭା ବେହେରା।
କୁହନ୍ତୁ ଆପଣଙ୍କର ଅନୁଭୂତି।
ଅନୁଭୂତି, 2016 ମସିହା ଜୁଲାଇ ମାସ 9 ତାରିଖ ମୋ ପୁଅର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ମାନେ ସେ ଆକ୍ସିଡେଣ୍ଟରେ ହୁଏତ କେହି ଇଏ କରିପାରିବେନି, କିନ୍ତୁ ସେଇ ସମୟରେ ମୁଁ ଭଗବାନଙ୍କୁ ବହୁତ ଡାକିଥିଲି।
ମୋ ପୁଅ ଆଜି ବି ବହୁତ ଭଲରେ ଅଛି। ବହୁତ କଷ୍ଟ ପାଇଥିଲା 10 ମାସ, ସେ ବହୁତ ମାନେ ବେଡ଼ରେ ରହିଥିଲା। ମୁଁ ବହୁତ କଷ୍ଟ ତାକୁ କଷ୍ଟରେ ଦେଖିଛି, କିନ୍ତୁ ଠାକୁରଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଥିଲା, ନାଇଁ ସେ ଭଲ ହେଇଯିବ, ତାର ନିଜେ ସବୁ କାମ କରିବ। ଏବେ ସେ ପୁଅ ମୋର ବହୁତ ସୁସ୍ଥ ଅଛି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଆମର ସକାଳୁ ରାତି ପାହିବ, ମୋ ହଜବେଣ୍ଡ ଲଗେଇଦେବେ ଆଉ ଚାଲିଥିବ। ଘର କାମ ଆମେ ସବୁ କିଛି କରୁଥିବୁ, ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥିବ। ମାନେ ସେଇଆକୁ ଦେଖି ଦେଖି ଆମେ ଗୋଟେ ମାସରେ ଥରେ ନିଶ୍ଚୟ ଆସୁଛୁ। ଏବେ ଆଉ ରହିପାରୁନୁ, ସେଇ ତାଙ୍କୁ ଦେଖି ଦେଖି ସବୁଦିନ ଟିଭିରେ ନିଶ୍ଚୟ ଗୋଟେ ମାସକୁ ଥରେ ଆସୁଛୁ।
ଗୋଟିଏ ଚ୍ୟାନେଲ ଦେଖିବାକୁ ପାଇବେ, ଶୁଣିବାକୁ ପାଇବେ,
ଦେଖିବାକୁ ପାଉଛୁ, ଶୁଣିବାକୁ ପାଉଛୁ, ଆଉ ଘରଟା ପୁରା ଶ୍ରୀମନ୍ଦିର ଭଳି ଲାଗୁଛି। ସେଇଟା ବହୁତ ଖୁସି ଲାଗୁଛି ଆମକୁ।
ଶୁଣନ୍ତି କ'ଣ, ଦେଖନ୍ତି କ'ଣ?
ମାନେ ସବୁ ଶୁଣେ, ସବୁ ଭଜନ ଶୁଣେ, ସବୁ ଯେତିକି ନମିତା ମ୍ୟାମଙ୍କର ସବୁ ଗୀତ ଶୁଣେ, ଅନୁଭୂତି ଦେଖେ, ଆଉ ସବୁ ପତାକା ଯେ ବନ୍ଧା ହୁଏ ସେଇଟା ଦେଖୁ। ସବୁ କିଛି ଆମେ ସକାଳୁ ରାତି ଯାକେ କେବଳ ଆମର ସେଇ ଚ୍ୟାନେଲଟା ହିଁ ଚାଲିଥାଏ ସବୁବେଳେ।
ଯେତେବେଳେ ଚ୍ୟାନେଲ ଚାଲିଥାଏ କଥା କହୁଛନ୍ତି, ଯେତେବେଳେ ଚ୍ୟାନେଲକୁ ବନ୍ଦ କରନ୍ତି, ବନ୍ଦ ବେଳେ ଘରର ପରିବେଶ କ'ଣ?
ସେତେବେଳେ ଲାଗେ ଘରର ପରିବେଶ ଯେମିତି ଲାଗୁ ଆମେ ପୁରୀରୁ ଫେରି ଆସିଲୁ, ପୁଣି ଘରକୁ ଫେରି ଆସିଲୁ। ଯେମିତି ଏଠୁ ଆସିକି ଫେରିଲା ବେଳେ ମନଟା ଦୁଃଖ ହୁଏ, ଟିଭି ବନ୍ଦ କରିସାରିଲା ପରେ ସେମିତି ଅନୁଭବ ହୁଏ। ବାସ୍।
ସେ ଅନୁଭବ ପାଆନ୍ତୁ, ନିଅନ୍ତୁ ଜୟ ଜଗନ୍ନାଥ ଟିପେକୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଅନୁଭୂତିର କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରିଛନ୍ତି, ଆମେ ନିଶ୍ଚିତ ଭାବରେ କହିବେ। ଆସନ୍ତୁ, କହୁନାହାନ୍ତି, ଆମେ କେମିତି ଜାଣିବୁ ଆପଣ କହିବେ ବୋଲି? ନା କ'ଣ,
ସବିତା ରଣା, ବ୍ରହ୍ମପୁରରୁ।
କୋଉଠୁ ଆସିଛନ୍ତି, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆମେ ସବୁ ତ ଯାଇଥିଲୁ, ହଠାତ୍ ଧାଇଁକିନା ଡୋରି ଲାଗିଲା ଜଗନ୍ନାଥର, ଆଉ ସେଥିପାଇଁ ଆସିଲୁ। ଆଉ ଟିକେ କାଲିକି ଟିକେ ରହି ଯିବୁ ହେରି, ଆଜି କାଲିକି ପଳେଇବୁ ଆମେ।
ହଉ, ନିଅନ୍ତୁ ଗୋଟେ ବହି, ଜଣାଣ ବହି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କ'ଣ?
ଆଜ୍ଞା ପ୍ରଭାକର ମହାପାତ୍ର, ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ।
ଏତେ ଦୂରରୁ ଆସିଛନ୍ତି, ଆଉ ଭଗବାନ କ'ଣ ଆପଣଙ୍କୁ ସୁଯୋଗ ଦେବେନି? କ'ଣ ଅନୁଭୂତି କୁହନ୍ତୁ।
ଆଜ୍ଞା ଠାକୁରଙ୍କର ଛଡ଼ା ତ ମୋର ଆଉ କିଛି ନାହିଁ ଆଜ୍ଞା। ସବୁବେଳେ ତାଙ୍କ ସାହା ଭରସାରେ ହିଁ ମୋର ସଂସାର, ସୁଖ ଦୁଃଖର ସଂସାର। ଆଉ ସବୁବେଳେ ଯାହା ଯେଡ଼େ ବଡ଼ ଯାହା ବିପତ୍ତି ଆସିଲେ ବି ମୁଁ ତାଙ୍କୁ ହିଁ ଜଣାଏ ଆଜ୍ଞା। ମୋର ଆଉ
ସେଇ ବିପଦ କଥା ଗୋଟେ କହୁନାହାନ୍ତି। ଏତେ ସମୟ ଠିଆ ହେଲେ ଆସିଲେ,
ଏବେ 2024 ମସିହା ରିସେଣ୍ଟଲି ମୁଁ ରାତି ଆଜ୍ଞା ଦୋକାନରୁ ଆସିଲି, ଖାଇକି ଶୋଇଲି। ସକାଳୁ ଉଠିଲା ବେଳକୁ ଆଜ୍ଞା ମୋର ଗୋଟେ ଗୋଡ଼ କାମ କରୁନାହିଁ, ଚାଲିପାରୁନାହିଁ, ଟୋଟାଲ୍ ଗୋଟେ ଗୋଡ଼ କାମ କରୁନାହିଁ। ତାପରେ ସେଇଦିନ ମୋର ଗୋଟେ ମେଡ଼ିକାଲ ନେଲେ ସାଙ୍ଗମାନେ, ଡକ୍ଟର କହିଲେ ଇମିଡ଼ିଏଟଲି ବାହାରକୁ ପଳାନ୍ତୁ। ତା ନେକ୍ସଟ ଡେ ଗାଡ଼ି କରିକି ମୁଁ ଭୁବନେଶ୍ୱର କେୟାର ହସ୍ପିଟାଲରେ ଅପରେସନ୍ ହେଲି, ମେଡ଼ିକାଲରେ ଆଡ଼ମିଟ୍ କରିଦେଲି। ଯେତେବେଳେ ଆଡ଼ମିଟ୍ କରିଦେଲି ସାର୍, କାଳିଆର ଫଟୋ ଗୋଟେ ମେଡ଼ିକାଲରେ ଲାଗିଥାଏ, ତାଙ୍କୁ ଦେଖିକି ଆଖିରେ ଦୁଇ ଧାର ଲୁହ କାଢ଼ିକି କାଳିଆଙ୍କୁ କହିଲି, ପ୍ରଭୁ ମୋତେ କ'ଣ କଲେ, କାଲି ମୁଁ କେମିତି ଥିଲି, ଆଜି ମୋର କ'ଣ କଲେ, ମୁଁ କ'ଣ ଭୁଲ କରିଛି, ମୋର ତ ସବୁ ସୁଖ ଦୁଃଖ ଆପଣ ଜାଣିଛନ୍ତି, ଆପଣଙ୍କ ଛଡ଼ା ମୋର ଆଉ କେହି କିଛି ନାହିଁ। ଏତିକି କହିକି ମୋର ଆଖିରୁ ଦୁଇ ଧାର ଲୁହ କାଢ଼ିକି ମୋତେ ନିଦ ହେଇଯାଇଛି ସାର୍, ମୁଁ ଆଉ ଜାଣିପାରିନି। ସେତିକି ଭିତରେ କ'ଣ ହେଇଛି, କିଏ ଗୋଟେ ମୋ ମୁଣ୍ଡ ଟିକେ ଆଉଁସିଲା ପରି ହେଇକି ଏତିକି ମୋତେ କହିଛନ୍ତି, ତୋର ଭଲ ପାଇଁ କରିଛି ବାପା, ତୋର କିଛି ଦୁଃଖ କରନା, ମନରେ ଚିନ୍ତା କରନା, ତୁ ଯେମିତି ମୋତେ ଡାକୁଥିଲୁ ସେମିତି ହିଁ ଚାଲେ, ତୋର ସବୁ ଦୁଃଖରେ ସୁଖରେ ମୁଁ ଅଛି। ବାସ୍ ସେତିକି ଆଜ୍ଞା ମୋର ତାଙ୍କ ଛଡ଼ା ମୋର ଆଉ କିଏ ନାହିଁ ଆଜ୍ଞା।
ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ଭାଇ। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅନେକ ଭକ୍ତ ଅନେକ କଥା, ଅନେକ ଅନୁଭବର କଥା, ଅନୁଭୂତିର କଥା କହିବା ଭିତରେ ଆପଣ ଦୀର୍ଘ ସମୟ ଧରି, ମାନେ 6:30ରୁ 8 ଦୀର୍ଘ ସମୟ ଧରି ଆପଣ ଟିଭି ସମ୍ମୁଖରେ ବସିଛନ୍ତି। ନିଶ୍ଚିତ ଭାବରେ ଏଇଥିପାଇଁ ନା ହରିକଥା, ଭକ୍ତଙ୍କର କଥା ଭିତରେ ଆପଣ ପ୍ରଭୁଙ୍କୁ ପାଆନ୍ତି, ପ୍ରଭୁଙ୍କର କରୁଣା ପାଆନ୍ତି। ତେଣୁ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ ପ୍ରଭୁଙ୍କ ନାଁ ଟିକେ କହିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।